Madhukunj Malamal 2019, powered by Evergreen Tea.
ପୁଣି ଆସିଯାଇଛି ସଣ୍ଡେ, ଅଛି ଗୋଟେ ଏକ୍ସଟ୍ରା ସ୍ମାଇଲ୍ ଆଉ ମନରେ ଗୋଟେ ଏକ୍ସଟ୍ରା ଏକ୍ସାଇଟମେଣ୍ଟ, ତା ସହିତ ଅଛି ସମସ୍ତଙ୍କ ଭିତରେ ଏକ୍ସଟ୍ରା କନଫିଡେନ୍ସ, କାରଣ ଆମ ପାଖରେ ଏଠି ସବୁ ଜିନିଷ ଭରିକି ଅଛି। ବାସ୍ ଟିକେ ଚେଷ୍ଟା କରିବାର ଅଛି, ନିଜ ଭାଗ୍ୟର ପରୀକ୍ଷା ଦେବାର ଅଛି, ଆଉ ଯେତେ ସବୁ ମାଲ ଅଛି ସବୁ ଲୁଟି ନେବାର ଅଛି, କାରଣ ଏଥର ଉଡ଼ିବ ଓଡ଼ିଶା ଆଉ ସମସ୍ତେ ହେବେ ମନ ଖୋଲିକି ମାଲାମାଲ, only on Madhukunj Malamal Season 4, powered by Evergreen Tea. ଆରମ୍ଭ କରିବା ରୁଲେ ସହିତ। Welcome. ଏଥି ସହିତ ଦେଖିବା ରୁଲେ କାହା ନମ୍ବର ଚୁଜ୍ କରୁଛି, and here we go. Contestant number 12, contestant number 13 and contestant number 16. Congratulations. ଆସନ୍ତୁ, ଆସନ୍ତୁ, ଆସନ୍ତୁ। Contestant number 13, sir, madam, ଆପଣଙ୍କ ସହିତ ପ୍ରଥମେ ପରିଚିତ ହେଇଯିବୁ। ଆପଣଙ୍କ ନାଁଟା?
ମୋ ନାଁ ସୁରେଶ, ସୋନପୁର ଆସିଛି।
କୋଉଠୁ ଆସିଛନ୍ତି ସୁରେଶ ବାବୁ?
ସୋନପୁର ଅଛି।
ସୋନପୁର ଆସିଛନ୍ତି।
ସୋନପୁର।
କେନ୍ତା ଅଛନ୍?
ବହୁତ ବଢ଼ିଆ ଆଜ୍ଞା।
ବହୁତ ବଢିଆ।
ବହୁତ ବଢ଼ିଆ।
ମ୍ୟାଡମ ଆସିଛନ୍ତି ଆପଣଙ୍କ ସହିତ। ଓକେ ମ୍ୟାଡମ, ଆପଣଙ୍କ ନାଁଟା?
ମୁକ୍ତା ମେହେର।
ମୁକ୍ତା ମେହେର।
ସୋନପୁର।
ମୁକ୍ତା, ଆରେ ବାह, ନାଁଟା ଏତେ ସୁନ୍ଦର ହେଇଛି। ତ ମୁଁ ଜାଣିବାକୁ ଚାହିଁବି ମ୍ୟାଡମ, ସବୁବେଳେ ଆପଣ ମାଲାମାଲ ଦେଖନ୍ତି, ଭଲ ଲାଗେ? ଆପଣ କ'ଣ ଆଶା ନେଇକି ଆସିଛନ୍ତି?
ସ୍ପିନିଂ ଫ୍ଲାଇଟ୍ ଅଛି।
ସ୍ପିନ୍ ଆଣ୍ଡ ଫ୍ଲାଏ। ଯଦି ସୁଯୋଗ ମିଳିଯାଏ ସ୍ପିନ୍ ଆଣ୍ଡ ଫ୍ଲାଏ କରିବାକୁ, ଆପଣ କୋଉଠିକି ଯିବେ? ଥାଇଲାଣ୍ଡ ନା ମାଲେସିଆ, ଗୋଆ ନା କେରଲା?
ମାଲେସିଆ।
ମାଲେସିଆ, ଇଏ ଦେଖାଯାଉ ଆପଣଙ୍କ ଫ୍ଲାଇଟ୍ କେତେ ଉଡ଼ାନ ଭରୁଛି ଆଜି। ଆପଣ ଦୁଇ ଜଣଙ୍କ ଭିତରୁ କିଏ ଖେଳିବେ? ସାର୍, ଆପଣ ଖେଳିବେ। ସୁରେଶ ବାବୁ, welcome, ଆପଣଙ୍କୁ ସ୍ୱାଗତ। ଆରମ୍ଭ କରିବା ଆପଣଙ୍କ ସହିତ ଖେଳ, କିନ୍ତୁ ତା ପୂର୍ବରୁ କଣ୍ଟେଷ୍ଟ ନମ୍ବର 12, ସାର୍, ଆପଣଙ୍କ ନାଁ?
ପ୍ରଫୁଲ୍ଲ କୁମାର ଖେଲାର।
ପ୍ରଫୁଲ୍ଲ ବାବୁ, ଆଜି ପୁରା ପ୍ରଫୁଲ୍ଲିତ ଆପଣ ନାଇଁ? ଆଜି ଏ ମଞ୍ଚକୁ ଆସିକି ଆପଣଙ୍କ ସ୍ମାଇଲ ଜଣା ପଡୁଛି। କଣ କରନ୍ତି ସାର୍?
ଟିଚରସିପ୍ କରୁଛି।
ଟିଚରସିପ୍ କରୁଛନ୍ତି। ପ୍ରତ୍ୟେକ ଅଧ୍ୟାୟରେ କେହି ନା କେହି ଟିଚର ମୋ ଭାଗ୍ୟରେ ପଡୁଛନ୍ତି। ସାର୍, ରାଗିବେନି, କିଛି ଭୁଲିଗଲେ। ସାର୍, କୋଉଠି ଆସିଛନ୍ତି?
ବାଲେଶ୍ୱର ଖଇରା।
ବାଲେଶ୍ୱରରୁ ଆସିଛନ୍ତି।
ଆଜ୍ଞା।
ଓକେ, ମ୍ୟାଡମ ଆସିଛନ୍ତି ସାଙ୍ଗରେ, ମୁଁ ଟିକେ କଥା ହେବାକୁ ଚାହିଁବି। ତାଙ୍କ ନାଁଟା?
ସୁମିତ୍ରା ଖେଲାର।
ସୁମିତ୍ରା ମ୍ୟାଡମ, ଆପଣ କଣ ହାଉସ ୱାଇଫ?
House wife.
କୋଉ ଏପିସୋଡ ମିସ୍ କରନ୍ତିନି ନା ଆପଣ ମାଲାମାଲ?
ନାଇଁ।
ମୁଁ ଜାଣିଛି।
ହାଉସ ୱାଇଫଙ୍କ ପାଖରେ ସମୟ ଥାଏ।
ସମୟ ଥାଏ।
ବାସ୍, ଆପଣଙ୍କ ସିରିଏଲ ଦେଖିବାକୁ ଚାହୁଁ।
That's fantastic. କିନ୍ତୁ ଏଇ ମଞ୍ଚକୁ ଆପଣ ଆସିବେ ବୋଲି କେବେ ଆଶା କରିଥିଲେ? ସୁଯୋଗ ମିଳିବ?
ଭାବିଥିଲୁ ତ। ଭଗବାନଙ୍କ ଉପରେ ଆଶୀର୍ବାଦ ହେଲା, ଆପଣ ଡାକିଲେ, ଆମେ ଆସିଲୁ।
ଫ୍ୟାଣ୍ଟାଷ୍ଟିକ। ଆଚ୍ଛା, ଏଇ ଷ୍ଟେଜରେ କୋଉ ଜିନିଷ ଆପଣଙ୍କୁ ବହୁତ ଭଲ ଲାଗେ?
ମାନେ ଭାଗ୍ୟଚକ୍ରଟା।
ଭାଗ୍ୟଚକ୍ର। ଭାଗ୍ୟଚକ୍ର କଣ ଦଉଛି? ମୁଁ ଚାହେଁ ଆଜି ଭାଗ୍ୟଚକ୍ର ଆପଣଙ୍କ ଭାଗ୍ୟ ଫିଟେଇ ଦଉ। ଆପଣ ଦୁଇ ଜଣଙ୍କ ଭିତରୁ କିଏ ଖେଳିବେ? ସାର୍, ଆପଣ ଖେଳିବେ। ଆପଣଙ୍କୁ ମଧ୍ୟ ଆମ ଗେମ୍କୁ ସ୍ୱାଗତ। ଆଉ ଟିକେ ପରେ ଖେଳ ଆରମ୍ଭ କରିବା। କଣ୍ଟେଷ୍ଟ ନମ୍ବର 16, ଆପଣଙ୍କ ସହିତ ପରିଚିତ ହେବାକୁ ଚାହିଁବି। ସାର୍, ଆପଣଙ୍କ ନାଁ?
ଯୋଗେଶ୍ୱର ଦାସ, କେଉଁଝରରୁ ଆସିଛି।
ଯୋଗେଶ୍ୱର ବାବୁ।
ଆଜ୍ଞା।
କୋଉଠୁ ଆସିଛନ୍ତି?
କେଉଁଝରରୁ।
କେଉଁଝରରୁ ଆସିଛନ୍ତି। ଲମ୍ବା ରାସ୍ତା ନେଇକି ଆସିଛନ୍ତି ଆପଣ ମାଲାମାଲ ପର୍ଯ୍ୟନ୍ତ। ମୁଁ ଚାହେଁ ଆପଣ ଯେ ମାଲାମାଲ ହେଇକି ଯାଆନ୍ତୁ। ମ୍ୟାଡମ ଆସିଛନ୍ତି ସାଙ୍ଗରେ।
ଆଜ୍ଞା।
ଆଚ୍ଛା, ମ୍ୟାଡମଙ୍କ ସହିତ ମୁଁ କଥା ହେବାକୁ ଚାହେଁ। ମ୍ୟାଡମଙ୍କ ହାତରେ କିଛି ଅଛି, ମୁଁ କିଛି କିଛି ଗେସ୍ କରୁଛି। ହଁ, ଆଚ୍ଛା, ଆପଣଙ୍କ ନାଁଟା ପ୍ରଥମେ?
ମନ୍ଦାକିନୀ ପାତ୍ର।
ମନ୍ଦାକିନୀ ମ୍ୟାଡମ, ଆପଣ ହାଉସ ୱାଇଫ?
ଆଜ୍ଞା।
ଓକେ, ଆପଣ କଣ ଭାବିକି ଆସିଛନ୍ତି ଏଠି ମାଲାମାଲ?
ଗେମ୍ ଖେଳିବି, ଡ୍ୟାନ୍ସ କରିବି, ତାପରେ ଚକ୍ର ଚକ୍ର।
ବୁଲେଇବେ। ଆଜି ମ୍ୟାଡମ ଡାନ୍ସ କରିବେ କହିଛନ୍ତି, ତାହେଲେ ସେଇ ମୁହୂର୍ତ୍ତକୁ ମୋର ଅପେକ୍ଷା ରହିଲା। ଆମେ ନିଶ୍ଚିନ୍ତ ଭାବରେ ଡାନ୍ସ କରିବା ସାଙ୍ଗ ହେଇକି। ଓକେ ମ୍ୟାଡମ, ଆଉ କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ, ମୁଁ ଯେହେତୁ କେଉଁଝରରୁ ଆସିଛି, ଘଟଗାଁ ଦେଇକି ଆସିଲି, ମୁଁ ଆପଣଙ୍କ ପାଇଁ କିଛି ତାରିଣୀଙ୍କ ଫଟୋ ନେଇକି ଆସିଛି ଗିଫ୍ଟ ତ ଦେବା ପାଇଁ ଚାହୁଁଛି।
ମୋ ଭାଗ୍ୟ ଏଇଟା ମୋ ଭାଗ୍ୟ ମୁଁ କହିବି, କାରଣ ଆମେ ତ ସୁଯୋଗ ପାଉନା ମା ତାରିଣୀଙ୍କ ପାଖକୁ ଏତେ ଯିବା ପାଇଁ, ଘଟଗାଁ ଯିବା ପାଇଁ। ସବୁବେଳେ ଭାବୁ କେତେବେଳେ ସୁଯୋଗ ମିଳିଯିବ। ଆପଣ ମା ତାରିଣୀଙ୍କୁ ମୋ ପାଖକୁ ନେଇ ଆସିଲେ, ମୋର ବହୁତ ବଡ଼ ଭାଗ୍ୟ। ମ୍ୟାଡମକୁ ଧନ୍ୟବାଦ ଜଣାଇବି, ଗୋଟେ ଜୋରଦାର ତାଳି ସହିତ ଆମେ ଧନ୍ୟବାଦ ଜଣାଇବା। Thank you so much, thank you very much, thank you. Mandakini madam, very close to my heart. ଆଜି ମୋତେ ବହୁତ ଖୁସି ଲାଗିଲା, ମାଙ୍କ ଆଶୀର୍ବାଦ ନେଇ ଆସିଛନ୍ତି, ଆମ ସମସ୍ତଙ୍କ ପାଇଁ ନେଇ ଆସିଛନ୍ତି। Thank you very much. ଏଥିସହିତ ମ୍ୟାଡମ ପଚାରିବାକୁ ଚାହିଁବି, କିଏ ଖେଳିବେ ଆପଣ ଦୁଇ ଜଣଙ୍କ ଭିତରୁ?
ମୁଁ ଖେଳିବି।
ମନ୍ଦାକିନୀ ମ୍ୟାଡମ। ଅଲ୍ ରାଇଟ୍, ଚାଲନ୍ତୁ କଣ୍ଟେଷ୍ଟେଣ୍ଟସ୍, ଆମେ ଯିବା ଆମର ଭାଗ୍ୟଚକ୍ର ପାଖକୁ। ପାର୍ଟିସିପେଣ୍ଟସ୍ଙ୍କର ପାର୍ଟନର୍ସ ବସିଯାଆନ୍ତୁ, ଆସନ ଗ୍ରହଣ କରନ୍ତୁ ସପୋର୍ଟ କରିବା ପାଇଁ। Thank you. ଏବେ ନଜର ପକାଇଦେବା ଆପଣମାନଙ୍କର ଖେଳ କେତେ ଟଙ୍କା ସହିତ ଆରମ୍ଭ ହେବ, ଯୋଉଟାକି ଆପଣଙ୍କୁ ରୁଲେ ଦେଇଥିଲା। ମନ୍ଦାକିନୀ ମ୍ୟାଡମ, ଆପଣଙ୍କର ଖେଳ ଆରମ୍ଭ ହେବ 4000 ଟଙ୍କା ସହିତ, ପ୍ରଫୁଲ୍ଲ ବାବୁ 4000 ଟଙ୍କା ସହିତ, ସୁରେଶ ବାବୁ ଆପଣଙ୍କର 3000 ଟଙ୍କା ସହିତ। ଆଉ ପ୍ରଥମ ରାଉଣ୍ଡରେ ଆପଣଙ୍କ ପାର୍ଟନରଙ୍କ ସହିତ କେତେ ଅଛି ତାଲମେଲ ଦେଖିନେବା। ଆରମ୍ଭ କରିବା ଆମର ଫର୍ଷ୍ଟ ରାଉଣ୍ଡ ତାଲମେଲ। ମନ୍ଦାକିନୀ ମ୍ୟାଡମ, ଆପଣଙ୍କ ସହିତ ଖେଳ ଆରମ୍ଭ କରିବା। ତାଲମେଲର ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ। ସାର୍, କୋଉଠି ଅଛନ୍ତି ଆପଣ? ରେଡି?
ଆଜ୍ଞା।
ମୋର କ୍ୱେଶ୍ଚନ ଧ୍ୟାନ ଦେଇକି ଶୁଣନ୍ତୁ, ଉତ୍ତର ଲେଖିନେବେ। ଓକେ, ସାର୍ଙ୍କୁ ସବୁଠୁ ବେଶୀ କୋଉ ଗୀତଟି ଶୁଣିବା ପାଇଁ ବା ଗୁଣଗୁଣେଇବା ପାଇଁ ବହୁତ ଭଲ ଲାଗେ? ସାର୍, ଲେଖିଦିଅନ୍ତୁ ଆପଣଙ୍କ ଫେଭରେଟ୍ ଗୀତ। ଲେଖିନେଲେ? ଓକେ, କୁହନ୍ତୁ।
ଜାଣିନି। ସେ ଗାଆନ୍ତିନି କେବେ, ମୁଁ ଶୁଣିନି।
କହିପାରିବେନି? ଘରେ କେବେ ଗାଆନ୍ତିନି? ସାର୍, ବାହାରେ ବୁଲି ବୁଲିକି ଆପଣ ଗୀତ ଗାଆନ୍ତି?
କେବେ ବି ସେ ଗାଆନ୍ତିନି।
ତଥାପି କୋଉ ଗୀତ ଶୁଣିବାକୁ ଭଲ ପାଆନ୍ତି? ମୁଁ କହିବା କଥା ଗାଉଥିବେ ବୋଲି ମାନେ ନାହିଁ, କୋଉ ଗୀତ ତାଙ୍କର ବହୁତ ପସନ୍ଦ?
ହିନ୍ଦୀ।
ଦେଖିବା ସାର୍ କ'ଣ ଲେଖିଛନ୍ତି। ମାଇକ୍ରୋଫୋନ।
ଭଜନ, ଭଜନ।
ଭଜନ ଶୁଣିବା ପାଇଁ ଭଲ ଲାଗେ। ମ୍ୟାଡାମ କହୁଛନ୍ତି ହିନ୍ଦୀ ଗୀତ ଭଲ ଲାଗେ, ସାର୍ କହୁଛନ୍ତି ଭଜନ ଭଲ ଲାଗେ। ନାଉ କନଫ୍ୟୁଜନ। କିନ୍ତୁ ଯାହାହେଲେ ବି ସାର୍ଙ୍କୁ ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ। ଏଥିସହିତ ମୁଁ କହିବାକୁ ଚାହେଁ, ଆପଣମାନଙ୍କ ତାଲମେଲ ହେଇନାହିଁ, ତେଣୁ ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ମିଳୁନାହିଁ। ଓକେ, ଏବେ ପ୍ରଫୁଲ୍ଲ ବାବୁ, ଆପଣଙ୍କ ପାଇଁ ପ୍ରଶ୍ନ। Madam ready? Ever smiling face. ମ୍ୟାଡାମକୁ ଯାହା ପଚାର, ସ୍ମାଇଲିଂ, ବ୍ରାଇଟ୍ ସ୍ମାଇଲ୍ ନେଇକି ଅଛନ୍ତି ମ୍ୟାଡାମ। ମୁଁ ଚାହେଁ ଆପଣ ସେମିତି ଉତ୍ତର ଦିଅନ୍ତୁ ଆଉ ଆପଣଙ୍କର ତାଲମେଲ ହେଇଯାଉ। ଓକେ, ମୋର ପ୍ରଶ୍ନଟି ହେଉଛି, ମୁଁ ଯେତିକି ଜାଣିଛି ସାର୍, ଆପଣଙ୍କର ସ୍ପୋର୍ଟସରେ ଇଣ୍ଟରେଷ୍ଟ, ଭଲ ପାଆନ୍ତି।
ଆଜ୍ଞା।
ହଁ, ଏବେ ଆପଣ କୁହନ୍ତୁ, ଆପଣଙ୍କର ସ୍ୱାମୀଙ୍କର ଫେଭରେଟ୍ ମାନେ କୋଉ ଖେଳଟି ତାଙ୍କୁ ବହୁତ ପସନ୍ଦ? ଲେଖିନେଲେ? କୁହନ୍ତୁ ସାର୍।
ଫୁଟବଲ।
ଫୁଟବଲ?
ଆଜ୍ଞା।
ଆରେ ବାह, ଖେଳନ୍ତି?
ଆଜ୍ଞା।
ଗୋଲ କରନ୍ତି?
ଗୋଲ କରନ୍ତି, ପ୍ରାଇଜ୍ ପାଇଛି।
କେତେ ଜଣ? ମୁଁ ପଚାରୁଥିଲି କେତେ ଜଣଙ୍କୁ ହରେଇଛନ୍ତି।
ଫୁଟବଲ ସାର୍ଟିଫିକେଟ୍ ଅଛି।
ଇଏ ତ ଟ୍ରଫି ଜିତି ସାରିଛନ୍ତି, ଆଉ ପଚାରିବି କ'ଣ? ଦେଖିବା ମ୍ୟାଡାମ କ'ଣ ଲେଖିଛନ୍ତି।
ଫୁଟବଲ।
ଦେଖାନ୍ତୁ। Very nice, well done, congratulations. ଆପଣମାନଙ୍କର ତାଲମେଲ ହେଇଯାଇଛି। ମୁଁ ଚାହେଁ ଆପଣ ଭାଗ୍ୟଚକ୍ର ସାର୍ ବୁଲେଇ ଦିଅନ୍ତୁ। ଧରି ନିଅନ୍ତୁ, ଆରାମସେ ବୁଲେଇ ଦିଅନ୍ତୁ। And 1, 2, 3, go. क्या बात है सर, एकदम ଗୋଲ କରିଛନ୍ତି ଆପଣଙ୍କର ପ୍ରଥମ କିକ୍ରେ ହିଁ। କଂଗ୍ରାଚୁଲେସନ୍ସ, 15,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଆପଣଙ୍କ ଆକାଉଣ୍ଟରେ ଆପଣ ସଞ୍ଚୟ କରୁଛନ୍ତି 19,000 ଟଙ୍କା। ଆରମ୍ଭରୁ ହିଁ ସାର୍ ବଢିଆ। ଦେଖାଯାଉ ଆଗକୁ କ'ଣ ହଉଛି। ଓକେ ସୁରେଶ ବାବୁ, ଏବେ ଆପଣଙ୍କ ସହିତ ଟିକେ ଗେମ୍ ଆଗକୁ ବଢେଇବା। ମ୍ୟାଡାମ କୋଉଠି ବସିଛନ୍ତି? ବୋର୍ଡ ଆଉ ମାର୍କର ନେଇକି ରେଡି? ଓକେ, ଆପଣଙ୍କ ପାଇଁ ପ୍ରଶ୍ନ ହଉଛି, ଆପଣଙ୍କ ବାହାଘରର ତାରିଖଟି କ'ଣ? ଲେଖନ୍ତୁ, marriage anniversary date. Marriage anniversary date ଲେଖିନେଲେ madam? Okay, କୁହନ୍ତୁ ସାର୍।
ଜୁନ୍ 2।
ଜୁନ୍ 2ରେ ବାହାଘର ହେଇଥିଲା। ଦେଖିବା ମ୍ୟାଡାମ କ'ଣ ଲେଖିଛନ୍ତି। ଆପଣ ଏବେ 2 ଲେଖିଛନ୍ତି। ଓକେ, ମୁଁ ଡେଟ୍ ମାଗିଥିଲି, so it's absolutely fine. Congratulations, ଆପଣଙ୍କ ଭିତରେ ହେଇଛି ତାଲମେଲ। ये शादी सक्सेसफुल है। ଧରନ୍ତୁ ଆମର ଭାଗ୍ୟ ଚକ୍ର, ଆରାମ ସେ ବୁଲେଇ ଦିଅନ୍ତୁ। And here we go.
ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲ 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 ମାଲ।
ସୁରେଶ ବାବୁ, 10,000 ଟଙ୍କା ପକ୍କା ଆପଣଙ୍କ ଆକାଉଣ୍ଟରେ। ଦେଖନ୍ତୁ, ଆକାଉଣ୍ଟରେ ହେଇଗଲା 13,000 ଟଙ୍କା। କଂଗ୍ରାଚୁଲେସନ୍ସ। ଏଥିସହିତ ଆମର ଫର୍ଷ୍ଟ ରାଉଣ୍ଡ ସରିଛି। ନଜର ପକେଇଦେବା ସମସ୍ତଙ୍କ ସ୍କୋର ବୋର୍ଡରେ। ମନ୍ଦାକିନୀ ମ୍ୟାଡାମ 4000 କଣ୍ଟିନ୍ୟୁ କରୁଛନ୍ତି, ଆହୁରି ଦୁଇଟି ରାଉଣ୍ଡ ଅଛି। ପ୍ରଫୁଲ୍ଲ ବାବୁ 19,000 ଟଙ୍କା, ସୁରେଶ ବାବୁ 13,000 ଟଙ୍କା। ଏଥିସହିତ ଯିବା ଆମର ରାଉଣ୍ଡ 2କୁ। ଆସ ଖେଳିବା। ଦେଖନ୍ତୁ ଆପଣମାନେ, ଆମର ଖେଳାଳିମାନେ ମାସ୍କରେ ଠିଆ ହେଇଗଲେଣି, ହାତରେ ବଡ଼ ବଡ଼ ଚୁଡ଼ି ମାନେ ରିଙ୍ଗସ୍ ପିନ୍ଧି ନେଲେଣି। ଏବେ ରିଙ୍ଗସକୁ ଆପଣ ପାର୍ଟନରଙ୍କ ପାଖକୁ ଟ୍ରାନ୍ସଫର କରିବାକୁ ହବ ଗୋଟେ ମିନିଟର ସମୟ ଭିତରେ। ଆପଣମାନେ ପାର୍ଟନର୍ସ ଆପଣଙ୍କର ରାଇଟ୍ ଲେଗ୍ ୟୁଜ୍ କରନ୍ତୁ ବା ଲେଫ୍ଟ ଲେଗ୍ ୟୁଜ୍ କରନ୍ତୁ, ଗୋଟିଏ ଲେଗ୍ ହିଁ ଆପଣ ୟୁଜ୍ କରିପାରିବେ। ଏଣ୍ଟାୟାର ଗେମ୍ ଭିତରେ ସେମାନେ ରିଙ୍ଗସ୍ ଫିଙ୍ଗିବେ, ଆପଣ ସେଇ ଗୋଡ଼ ସାହାଯ୍ୟରେ ରିଙ୍ଗସକୁ କ୍ୟାଚ୍ କରିବେ। କ୍ୟାଚ୍ କରିକି ଇମିଡିଏଟଲି ହାତରେ ନେଇଯିବେ ରିଙ୍ଗସ୍ ଗୁଡ଼ିକ। ମନେ ରଖନ୍ତୁ, ରିଙ୍ଗସ୍ ତଳେ ପଡ଼ିବା ଉଚିତ ନୁହେଁ କି ଆପଣଙ୍କର ଗୋଡ଼ ବା ପାଦ ତଳେ ଲାଗିବା ଉଚିତ ନୁହେଁ। ଗୋଟେ ମିନିଟର ସମୟ ଭିତରେ ମିନିମମ୍ 6ଟି ରିଙ୍ଗସ୍ ଆପଣଙ୍କ ଗୋଡ଼ରେ ପଡ଼ିକି ହାତକୁ ଆସିଯିବା ଦରକାର। And your time starts now. ଧୀରେ ଧୀରେ, ଆରାମସେ ଆରାମସେ, ଗୋଡ଼ ଲଗାନ୍ତୁନି, ଗୋଡ଼ ଲଗାନ୍ତୁନି ତଳେ। ସାବାସ, ଧରି ନିଅନ୍ତୁ। Very good. Madam ଗୋଡ଼ ତଳେ ପକେଇଦେଲେ, ଗୋଡ଼ ତଳେ ପକେଇଦେଲେ, ଡିସ୍କ୍ୱାଲିଫାଏ। ଧରି ନିଅନ୍ତୁ। Very good, very good, well done. ପକାନ୍ତୁ, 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 ପକାନ୍ତୁ।
ମନ ଆଜି କାହିଁକି ଲାଗେ ବଞ୍ଜାରା।
6, 5, 4, 3, 2, 1 and off. Contestant number 12, Prafulla Babu, madam, ଆପଣ ଫିଙ୍ଗିବାକୁ ଚେଷ୍ଟା କଲେ, ମ୍ୟାଡାମ କ୍ୟାଚ୍ କରିପାରିଲେନି, କିନ୍ତୁ ଆରମ୍ଭରୁ ହିଁ ପାଦ ତଳେ ଲାଗିଯାଇଥିଲା, ତ ତେଣୁକରି ଆପଣମାନଙ୍କୁ ସୁଯୋଗ ମିଳୁନାହିଁ। କଣ୍ଟେଷ୍ଟ ନମ୍ବର 13 ବହୁତ ଚେଷ୍ଟା କଲେ, କିନ୍ତୁ ହାତରେ ଦୁଇଟି ଅଛି ଆପଣଙ୍କର। ଦେଖେଇଦେବା ସମସ୍ତଙ୍କୁ। ବହୁତ କଷ୍ଟରେ ଦୁଇଟି ରିଙ୍ଗ କଲେକ୍ଟ କରିଛନ୍ତି ସାର୍। କଣ୍ଟେଷ୍ଟ ନମ୍ବର 16 ମନ୍ଦାକିନୀ ମ୍ୟାଡାମ ଆଉ ସାର୍, ଦେଖିନେବା, ବରାବର ଖେଳୁଥିଲେ ଆପଣ। 1, 2, 3, 4, 5, 6, 7। କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ, ବଢ଼ିଆ ଖେଳିଲେ ସାର୍। ବହୁତ ବହୁତ ଅଭିନନ୍ଦନ ମ୍ୟାଡାମ। ଆପଣଙ୍କୁ ହିଁ କେବଳ ସୁଯୋଗ ମିଳୁଛି ଏଇ ରାଉଣ୍ଡରେ ଭାଗ୍ୟଚକ୍ର ବୁଲାଇବା ପାଇଁ, ଆଉ କାହାକୁ ସୁଯୋଗ ମିଳିପାରିବ ନାହିଁ। କିନ୍ତୁ ବହୁତ ବଢ଼ିଆ ଖେଳିଲେ, thank you. Partners ଆସନ ଗ୍ରହଣ କରନ୍ତୁ, କଣ୍ଟେଷ୍ଟେଣ୍ଟସ୍ ମୋ ସହିତ ଆସନ୍ତୁ। ମନ୍ଦାକିନୀ ମ୍ୟାଡାମ ଧରନ୍ତୁ ଭାଗ୍ୟଚକ୍ର। 1, 2, 3, ଗୋ।
ପକ୍କା ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲା ମାଲ ମାଲା ମାଲ ମାଲା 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 ମାଲା।
ଲାଗିଛି ମ୍ୟାଡାମ ଜ୍ୟାକପଟ୍, କଂଗ୍ରାଚୁଲେସନ୍ସ। ଏଥିରେ ଅଛି ଚିଟ୍ ଆଉ ଏଥିରେ ଆପଣଙ୍କର ଭାଗ୍ୟର ପରୀକ୍ଷାର ରେଜଲ୍ଟ। କିଏ ଉଠେଇବ ସାର୍, ଆପଣ ନା ମ୍ୟାଡାମ? ମ୍ୟାଡାମ ଉଠେଇବେ? ଓକେ, ଦିଅନ୍ତୁ। ଓକେ, ଏବେ ମୋ ହାତରେ ଅଛି ସେଇ ଚିଟ୍ ଯୋଉଥିରେ ଲେଖା ଅଛି ଜ୍ୟାକପଟ୍ ଆପଣଙ୍କୁ କ'ଣ ଦେବ। ଦେଖିବା ତାହେଲେ ଏଇ ଚିଟ୍ରେ କ'ଣ ଅଛି। Spin and fly. Congratulations. 1, 2, 3, go.
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲା ମାଲ ମାଲା ମାଲ ମାଲା ମାଲା ମାଲ ମାଲା ମାଲ ମାଲା ମାଲା ମାଲ ମାଲା ମାଲ ମାଲା ମାଲା ମାଲ ମାଲା ମାଲ ମାଲା।
ରହିଛି ମାଲେସିଆ। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ଯିବାକୁ ସୁଯୋଗ ମିଳୁଛି ମାଲେସିଆକୁ। ମାଲେସିଆକୁ ଯିବା ପାଇଁ ଟିକେଟ ମଧୁକୁଞ୍ଜ ତରଫରୁ ଆପଣଙ୍କୁ ପ୍ରଦାନ କରିଦେବେ। ଆସନ୍ତୁ ଆସନ୍ତୁ, ଟିକେଟ ପ୍ଲିଜ।
ଦେଇଦେଲେ ସବୁ ଆନ୍ସର ପକ୍କା,
ମାଲେସିଆକୁ ଟିକେଟ। ସାର୍ ଆଉ ମ୍ୟାଡାମ, ଆପଣଙ୍କ ପାଇଁ ବହୁତ ବହୁତ ଅଭିନନ୍ଦନ। ଗୋଟେ ଜୋରଦାର ତାଳି ହେଇଯାଉ। ଜ୍ୟାକପଟ୍ ଲାଗିଛି ଆଉ ଆପଣଙ୍କୁ ମିଳୁଛି ଟିକେଟ ଟୁ ମାଲେସିଆ। ଏବେ ଟିକେଟଟାକୁ ଆପଣ ସହି ସଲାମତ ଧରିକି ଆସନ ଗ୍ରହଣ କରନ୍ତୁ। ଆମେ ମ୍ୟାଡାମଙ୍କ ସହ ଖେଳ ଆଗକୁ ବଢ଼ାଇବା। Thank you. ଚାଲ ଏବେ ମ୍ୟାଡାମ, ଜ୍ୟାକପଟ୍ ଲାଗିଗଲା, ଟେନସନ୍ ଖତମ। ଯାହା ହଉ କିଛି ତ ଗୋଟେ ହେଇଗଲା ଆଉ ନା କ'ଣ? କିନ୍ତୁ ଏବେ ମୁଁ ଚାହେଁ ପ୍ରଫୁଲ୍ଲ ବାବୁ, ସୁରେଶ ବାବୁ, ଯେହେତୁ ଆପଣ ବହୁତ ଟଙ୍କା ରୋଜଗାର କରିଛନ୍ତି ଆପଣଙ୍କ ଆକାଉଣ୍ଟରେ, ଏଇଟା ଲାଷ୍ଟ ଚାନ୍ସ। ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ନିହାତି ପାଇବା ଦରକାର। ତାହେଲେ ଯାଇକି ଆହୁରି ଟଙ୍କା ଆପଣ ଏଠି ସଞ୍ଚୟ କରିପାରିବେ। ଆଉ ପୁରା ଶେଷରେ ଯାହା ଆକାଉଣ୍ଟରେ ସବୁଠୁ ଅଧିକ ଟଙ୍କା ସଞ୍ଚୟ ହେଇଥିବ, ସେ ହିଁ ଏଠି ମାଲାମାଲ ହେଇପାରିବେ। ରେଡି? ଏବେ ଆରମ୍ଭ କରିବା ଆମର ଥର୍ଡ ରାଉଣ୍ଡ, କହିଦେଲେ ମାଲାମାଲ। ମନ୍ଦାକିନୀ ମ୍ୟାଡାମ, ଆପଣଙ୍କ ପାଇଁ ପ୍ରଶ୍ନ।
ଆଜ୍ଞା।
ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ।
ଆଜ୍ଞା।
ଓକେ, କବି ସୂର୍ଯ୍ୟ ଉପାଧିରେ କିଏ ଭୂଷିତ?
ବଳଦେବ ରଥ।
ବହୁତ ପଢ଼ାପଢ଼ି କରିକି ଆସିଛନ୍ତି ବୋଧେ ମ୍ୟାଡାମ। ରାଇଟ୍ ଆନ୍ସର ଦେଇଛନ୍ତି। କଂଗ୍ରାଚୁଲେସନ୍ସ।
Thank you.
ଧରନ୍ତୁ ଭାଗ୍ୟଚକ୍ର। 1, 2, 3 and go.
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲା ମାଲ ମାଲା ମାଲ ମାଲା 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 ମାଲ ମାଲା ମାଲ ମାଲା।
ଏକାଥରେ ଜ୍ୟାକପଟ୍, ଏକାଥରକେ ବ୍ୟାଙ୍କରପ୍ଟ। ଆପଣଙ୍କ ଆକାଉଣ୍ଟ ଜିରୋ ହେଇଯାଉଛି। ନୋ ୱରିଜ୍, ଜ୍ୟାକପଟ୍ରେ ଆପଣ ତ ସ୍ପିନ୍ ଆଣ୍ଡ ଫ୍ଲାଏ ପାଇଯାଇଛନ୍ତି, ଜ୍ୟାକପଟ୍ ତ ଲାଗିଯାଇଛି ଆପଣଙ୍କର, ନୋ ୱରିଜ୍। ଏବେ ପ୍ରଫୁଲ୍ଲ ବାବୁ, ଆପଣଙ୍କ ପାଇଁ ପ୍ରଶ୍ନ।
ଆଜ୍ଞା।
ମହାଭାରତରେ ମାଦ୍ରୀଙ୍କର କେତୋଟି ପୁଅ ଥିଲେ?
ଦୁଇଟି।
ସିଓର?
ସିଓର।
100%?
100%।
ଧରନ୍ତୁ ସାର୍ ଭାଗ୍ୟଚକ୍ର, ଆରାମସେ ବୁଲେଇ ଦିଅନ୍ତୁ।
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲା ମାଲ ମାଲା ମାଲ ମାଲା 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 ମାଲା।
5000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଆପଣଙ୍କର ଆକାଉଣ୍ଟରେ ଆପଣ ସଞ୍ଚୟ କଲେ 24,000 ଟଙ୍କା। ଏବେ ସୁରେଶ ବାବୁ, ଆପଣଙ୍କ ପାଇଁ ପ୍ରଶ୍ନ। ଦେବୀ ସୁଭଦ୍ରାଙ୍କର ରଥର ଧ୍ୱଜାର ନାଁ କ'ଣ? ଦେବୀ ସୁଭଦ୍ରାଙ୍କର ରଥର ଧ୍ୱଜାର ନାମ କ'ଣ?
ବଳଧ୍ୱଜ ବୋଧେ।
ହଁ?
ବଳଧ୍ୱଜ।
ଦେବୀ ସୁଭଦ୍ରାଙ୍କର ରଥର ଧ୍ୱଜାର ନାଁ କ'ଣ? କହିପାରିବେନି? ଓକେ, ଅଡିଏନ୍ସ କହିପାରିବେ? କେହି କହିପାରିବେନି। ରାଇଟ୍ ଆନ୍ସର ହେଉଛି ନାଦମ୍ବିକା। ଫାଇନାଲ ସ୍କୋର୍ସ ଉପରେ ନଜର ପକାଇବା। ମନ୍ଦାକିନୀ ମ୍ୟାଡାମ 0, ସୁରେଶ ବାବୁ 13,000 ଟଙ୍କା ଲିଡ୍ କରୁଛନ୍ତି। ପ୍ରଫୁଲ୍ଲ ବାବୁ 24,000 ଟଙ୍କା, ଆପଣ ହେଉଛନ୍ତି ମାଲାମାଲ। ବହୁତ ବହୁତ ଅଭିନନ୍ଦନ, କଂଗ୍ରାଚୁଲେସନ୍ସ। ଆପଣ ୱିନ୍ କଲେ ଏଇ ରାଉଣ୍ଡ। ବହୁତ ବହୁତ ଅଭିନନ୍ଦନ। ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ତରଫରୁ 24,000 ଟଙ୍କାର ଉପହାର। କିନ୍ତୁ ମ୍ୟାଡାମ, ଆପଣ ଯେହେତୁ ଜ୍ୟାକପଟ୍ ଲାଗିଯାଇଛି ଆପଣଙ୍କର, ଆପଣ ସ୍ପିନ୍ ଆଣ୍ଡ ଫ୍ଲାଏ କରିକି ମାଲେସିଆକୁ ଟିକେଟ୍ ମିଳିଛି, ଆପଣଙ୍କୁ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରିବି। ସୁରେଶ ବାବୁ, ଆପଣ ବି ଖାଲି ହାତରେ ଯିବେନି, ଆସନ୍ତୁ, ସମସ୍ତଙ୍କୁ ଉପହାର ପ୍ରଦାନ କରିବି, ଆସନ୍ତୁ।
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା।
ସାର୍, ମଧୁକୁଞ୍ଜ ତରଫରୁ 4000 ଟଙ୍କାର ଟ୍ରଲି ବ୍ୟାଗ୍ ଆପଣଙ୍କ ପାଇଁ, ଆସନ ଗ୍ରହଣ କରନ୍ତୁ। ପ୍ରଫୁଲ୍ଲ ବାବୁ, ଆପଣଙ୍କ ପାଇଁ 24,000 ଟଙ୍କାର ଉପହାର ମଧୁକୁଞ୍ଜ ତରଫରୁ, ଗିଫ୍ଟ ପ୍ଲିଜ୍। ମ୍ୟାଡାମ, ସାର୍ ଏଠି ଖେଳିକି 24,000 ଟଙ୍କାର ଉପହାର ଜିତିଛନ୍ତି। ଆପଣ ହସି ହସି ଆସି ସାର୍ଙ୍କ ସହିତ ଉପହାର ଗ୍ରହଣ କରନ୍ତୁ। ଏଇ ଟ୍ରଲି ବ୍ୟାଗ୍, ଗୋଟେ ଜାଗ୍, ଆଉ ତା ସହିତ ସବୁଠୁ ବଡ଼, Lipsa, help me, LED TV. Congratulation. ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବହୁତ ଅଭିନନ୍ଦନ। ଆସନ ଗ୍ରହଣ କରନ୍ତୁ ସାର୍, ନେଇଯାଆନ୍ତୁ। ପ୍ରଫୁଲ୍ଲ ବାବୁ ଜିତିଗଲେ 24,000 ଟଙ୍କାର ଉପହାର। ଆପଣ ବି ଜିତିବାକୁ ଚାହାନ୍ତି? Most welcome. Madhukunj dozen box କିଣନ୍ତୁ, ନିଜ ପରିବାର ସହ ଡଜନ ବକ୍ସ ସହ ସୁନ୍ଦର ସେଲ୍ଫି ଉଠାଇ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ତାପରେ ଆପଣଙ୍କୁ କଣ୍ଟାକ୍ଟ କରାଯିବ ଆଉ ଆପଣ ଏଇଠି ଆସି ପହଞ୍ଚିବେ ହେବା ପାଇଁ ମାଲାମାଲ। ମଧୁକୁଞ୍ଜ ଡଜନ ବକ୍ସ କିଣନ୍ତୁ, ସ୍କ୍ରାଚ୍ ଆଣ୍ଡ ୱିନ୍ ଅଫରରେ ପାର୍ଟିସିପେଟ୍ କରି ହେଇଯାଆନ୍ତୁ ଲଖପତି। ଏଥି ସହିତ ଦେଖିନେବା ରୁଲେ ଏବେ କାହାକୁ ଚୁଜ୍ କରୁଛନ୍ତି। ଫଟାଫଟ ରୁଲେ ପ୍ଲିଜ। ଏଥି ସହିତ ଦେଖିବା ରୁଲେ କାହା ନମ୍ବର ଚୁଜ୍ କରୁଛି। And here we go. Contestant number 3, contestant number 14 and contestant number 4. Congratulations! ଆସନ୍ତୁ ଆସନ୍ତୁ। Contestant number 14. Madam, ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ରାନୁବାଳା ମହାରଣା।
କୋଉଠୁ ଆସିଛନ୍ତି?
ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟ ଗଣିଆରୁ ଆସିଛି।
ନୟାଗଡ଼ରୁ ଆସିଛନ୍ତି। କ'ଣ କରନ୍ତି ମ୍ୟାଡାମ?
House wife.
House wife. କାହା ସହିତ ଆସିଛନ୍ତି?
ଆମେ ଭଉଣୀ।
ଭଉଣୀ। ମ୍ୟାଡାମ, ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ରୁନୁବାଳା ମହାରଣା। ମୁଁ ମୋ ଶାଶୁଘର ହେଉଛି ଭୁବନ, ଢେଙ୍କାନାଳରୁ ଆସିଛି।
ମାନେ ସିଷ୍ଟର୍ସ ନିଜେ ଜାଣା ଭଉଣୀ?
ନାଇଁ।
ଆଉ ନାଁଟା ଜାଣା? ଦି ଜଣଙ୍କ ଭିତରୁ କିଏ ଖେଳିବେ ଆଜି?
ଦିଦି।
ରୁନୁ ମ୍ୟାଡାମ, ଆପଣ ଖେଳିବେ। Okay, welcome to the game. ଦେଖିବା ଆଗକୁ କ'ଣ ହଉଛି। ଏଇଠି ଦୁଇ ଜଣ ସିଷ୍ଟର୍ସଙ୍କ ପରିକା ହିଁ ମତେ ଦେଖାଯାଉଛନ୍ତି। ସାଙ୍ଗ ନା ଭଉଣୀ?
ସିଷ୍ଟର୍ସ।
ସିଷ୍ଟର୍ସ ନା? ଦେଖିଲେ ମୋ ଗେସ୍ କରେକ୍ଟ। ଆପଣଙ୍କ ନାଁ?
ରୋଜି କୁମାରୀ ଦେବତା।
ରୋଜି, କ'ଣ କରନ୍ତି?
ମୁଁ ଏବେ ରିସେଣ୍ଟ +3 ପାସ୍ କରିକି ଗୋଟେ କଲେଜରେ ଅଛି, MIS coordinator.
That's very nice. ଆପଣଙ୍କ ସହିତ ଭଉଣୀ ଆସିଛନ୍ତି ନା?
ପ୍ରୀତି କୁମାରୀ ଦେବତା।
କ'ଣ କରନ୍ତି?
ଜବ୍ କରେ।
ଜବ୍ କରନ୍ତି। ବଡ଼ କିଏ ଆପଣ ଦି ଜଣଙ୍କ ଭିତରୁ?
ମୁଁ ବଡ଼।
ଆପଣ ବଡ଼? ଆପଣ ସାନ ଦେଖାଯାଉଛନ୍ତି। କିଏ ଖେଳିବେ ଆପଣ ଦୁଇ ଜଣଙ୍କ ଭିତରୁ?
ମୁଁ ଖେଳିବି।
ଆପଣ ଖେଳିବେ। Rosie, welcome to the game. Madam, ଆପଣଙ୍କ ନାଁ?
ଜେ ଧନେଶ୍ୱରୀ।
ଧନେଶ୍ୱରୀ ମ୍ୟାଡାମ, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଛନ୍ତି। ମ୍ୟାଡାମ, ଆଜି ଧନ ହିଁ ଧନ। ଧନେଶ୍ୱରୀ ମ୍ୟାଡାମ ଖାଲି ଧନ ନେଇକି ଯିବେ ଆଜି ଏଠୁ ଲାଗୁଛି। କ'ଣ କରନ୍ତି madam?
House wife.
House wife. Husband ଆସିଛନ୍ତି ସାଙ୍ଗରେ। ସାର୍, ଆପଣଙ୍କ ନାଁ?
ଜେ ଲୋକନାଥ।
ଲୋକନାଥ ବାବୁ, କ'ଣ କରନ୍ତି?
ବିଜନେସ୍ କରୁଛି।
ବିଜନେସ୍ କରନ୍ତି। ବିଜନେସରୁ ଯାହା କିଛି ପଇସା ପତ୍ର ଆସେ ମ୍ୟାଡାମକୁ ଦିଅନ୍ତି ନା ଦିଅନ୍ତିନି?
ନାଇଁ, ଦିଆହଉଛି।
ଦିଆ ହୁଏ। ହିସାବ ରଖନ୍ତି ମ୍ୟାଡାମ ଆପଣ?
ନାଇଁ, ହିସାବ ଉପରେ ନାହିଁ।
କହିଲେ ହଁ, ହିସାବ ଆପଣ ରଖନ୍ତି, ଯେତିକି ଦେବା କଥା ଦେଇ ଦିଅନ୍ତି। Very good. ଏଥରକ ମ୍ୟାଡାମ ବରାବର ହିସାବ ନେବେ ସାର୍ଙ୍କଠୁ। କିନ୍ତୁ ଆଜି କିଏ ଖେଳିବ?
ମ୍ୟାଡ଼ାମ ଖେଳିବେ।
ମ୍ୟାଡାମ, ଆପଣ ଖେଳିବେ। ଅଲ୍ ରାଇଟ୍, ଚାଲନ୍ତୁ କଣ୍ଟେଷ୍ଟାଣ୍ଟସ୍ ମୋ ସହିତ ଭାଗ୍ୟଚକ୍ର ପାଖକୁ। ପାର୍ଟନର୍ସ ଆସନ ଗ୍ରହଣ କରନ୍ତୁ। ଏଇ ମୁଖା ପଛରେ ଗୋଟେ ରାଜ ଅଛି। ୟେସ୍, ଏଇ ମୁଖାର କମାଲ ଅନେକ ଜଣ ଦେଖିଛନ୍ତି। ଯେ ଏଇ ମୁଖା ପିନ୍ଧନ୍ତି, ମୁଖା ଦିନେ ନା ଦିନେ ଖସି ଆସେ। ମିଛ କହିବେନି, କାହା ସହିତ ଛଳନା କରିବେନି, କାହାକୁ କଷ୍ଟ ଦେବେ ନାହିଁ। ଏଇ ମୁଖା ଯେମିତି ହେଲେ ଆପଣଙ୍କୁ ରେଜଲ୍ଟ ଦବ। କିନ୍ତୁ ଆଜି ଏଇ ମୁଖା କ'ଣ ରେଜଲ୍ଟ ଦବ, କାହାକୁ କ'ଣ ଶିଖେଇବ କାହାକୁ, ଆସନ୍ତୁ ଦେଖିବା। ସ୍ୱାଗତ କରିବା contestant number 10, contestant number 2, contestant number 6 8, 9 and 15। ଆସନ୍ତୁ, ଏଇଠି ଦେଖନ୍ତୁ, ଟିକିଲି ଅଛି ଆଉ ଲିପଷ୍ଟିକ୍ ଅଛି। ଆପଣଙ୍କୁ ଶୃଙ୍ଗାର କରିବାକୁ ପଡ଼ିବ। I mean, ମୁଖା ପିନ୍ଧିଲା ପରେ ଆପଣଙ୍କୁ ଆଉ କିଛି ଦୁଶିବ ନାହିଁ। କିନ୍ତୁ ଆପଣମାନଙ୍କ ୱାଇଫ୍ ଚେୟାରରେ ବସିଥିବେ, ତାଙ୍କ ମୁଣ୍ଡରେ ଟିକିଲି ଲଗେଇବାକୁ ପଡ଼ିବ। ତିନିଟା ଟିକିଲି ଅଛି, ତାଙ୍କ ମୁଣ୍ଡରେ ତିନିଟା ଟିକିଲି ଲଗେଇବାକୁ ପଡ଼ିବ ଏବଂ ତାଙ୍କର ଓଠରେ ଲିପଷ୍ଟିକ୍ ଲଗେଇବାକୁ ପଡ଼ିବ। ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଆଖି ବନ୍ଦ କରିକି ଯେ କୋଉଠି ଟିକିଲି ଲଗେଇବେ, କୋଉଠି ଲିପଷ୍ଟିକ୍ ଲଗେଇବେ। ଗୋଟେ ମିନିଟର ସମୟ ଭିତରେ ଯେ କରେକ୍ଟ ଲିପଷ୍ଟିକ୍ ଲଗେଇଥିବେ ଆଉ କରେକ୍ଟ ଜାଗାରେ ଟିକିଲି ଲଗେଇଥିବେ, ସେ ହିଁ ହେବେ ମାଲାମାଲ ଆମର ଏଇ ରାଉଣ୍ଡରେ। Okay, ready for it? Madam ମାନେ ବସିଯାଆନ୍ତୁ। ସୋ 1, 2, 3, start. ହାତ ବାହାର କରନ୍ତୁ। ହାତ ନାହିଁ, ହାତ ନାହିଁ। ଲଗାନ୍ତୁ, ଲଗାନ୍ତୁ, ଲଗାନ୍ତୁ। ହଁ, ଦେଖିବାକୁ କେହି ଚେଷ୍ଟା କରନ୍ତୁନି। ମୁହଁ ସିଧା କରନ୍ତୁ ସାର୍, ସିଧା କରନ୍ତୁ ମୁହଁ। ଭେରି ଗୁଡ୍। ଜଲ୍ଦି କରନ୍ତୁ, ଜଲ୍ଦି କରନ୍ତୁ। ଏବେ ଲିପଷ୍ଟିକ୍ ଲଗାନ୍ତୁ ସାର୍, ଲିପଷ୍ଟିକ୍ ଲଗାନ୍ତୁ। 10, 9, 8, 7, 6, 5, 4, 3, 2, 1 and off. ଦେଖିବା କାହା ମୁହଁରେ କ'ଣ ହେଇଛି। କଣ୍ଟେଷ୍ଟ ନମ୍ବର 15। ଆପଣଙ୍କୁ ନ୍ୟାଚୁରାଲ କଲର ଲିପଷ୍ଟିକ୍ ଦେଇକି ବି ସାର୍ କ'ଣ କରିଛନ୍ତି ଏଠି? ମ୍ୟାଡମଙ୍କ ନିଶ କରିଦେଇଛନ୍ତି। ସାର୍, ଆଉ କୁଆଡ଼େ ଜାଗା ମିଳିଲାନି। କିନ୍ତୁ ଦେଖିବା ବିନ୍ଦି କେମିତି ଲାଗିଛି ମ୍ୟାଡମଙ୍କର। ଗୋଟିଏ ଉପରେ ଗୋଟିଏ, ଗୋଟେ ଉପରେ ଗୋଟେ, ଏକା ସାଙ୍ଗରେ ତିନୋଟି ବିନ୍ଦି ଲାଗିଯାଇଛି। ୟାଙ୍କ ଲିପଷ୍ଟିକଟା କିନ୍ତୁ ବେଷ୍ଟ। ଦେଖନ୍ତୁ କି ସୁନ୍ଦର। ମ୍ୟାଡମ, ଏମିତି ଲିପଷ୍ଟିକ୍ ଆପଣ କେବେ ଲଗେଇ ନଥିବେ। ଆପଣ ଦେଖିବାକୁ ଚାହାନ୍ତି କେମିତି ଲିପଷ୍ଟିକ୍ ଲାଗିଛି? ମିରର ଦେଖିବେ? ଠିକ ଅଛି, ଆପଣଙ୍କୁ ମୁଁ ଖୁବ୍ ଶୀଘ୍ର ଦେଖେଇବି। ତଥାପି ବିନ୍ଦି ସାର୍ କପାଳରେ ଲଗେଇ ଦେଇଛନ୍ତି ସମହାଉ ମ୍ୟାନେଜ କରିକି। ଆପଣଙ୍କ ଲିପଷ୍ଟିକ୍ ଜମା ଲିଭେଇବେନି, ଦେଖେଇବି। ଏଠି କ'ଣ ଲିପଷ୍ଟିକ୍ କ'ଣ ବରାବର ଲାଗିଛି, ଟିକିଲି ବି ବରାବର ଲାଗିଛି। ସାର୍, ଆପଣଙ୍କୁ ଦେଖାଯାଉଥିଲା ବୋଧେ? I M sure ଇଏ ଚିଟିଂ କରିଛନ୍ତି। ଦେଖାଯାଉଥିଲା? ଭୁଲରେ ନାହିଁ, ଠିକରେ ବି ନାହିଁ, ଯାହା ବି ଦେଖା ନ ଯାଇକି ବି। ସାର୍, ମତେ ଲାଗୁଛି ଆପଣଙ୍କର ବୋଧେ ଅଭ୍ୟାସ ଅଛି, ସବୁବେଳେ ଏମିତି ମ୍ୟାଡମକୁ ମେକଅପ୍ କରନ୍ତି। ନାଇଁ ନାଇଁ, ଆପଣ କରନ୍ତି, ଧରା ପଡ଼ିଗଲେ ଆଜି ଟିଭିରେ, ପୁରା ଦୁନିଆ ଆଗରେ ଧରା ପଡ଼ିଲେ। ସାର୍ ମ୍ୟାଡମଙ୍କର ମେକଅପ୍ କରନ୍ତି, ନହେଲେ ଏତେ ଆଚ୍ଛା ଖାସା ଆପଣ ପାଇଲେ କେମିତି ମାପ? ଆପଣ କେବେ କରିନାହାନ୍ତି। ସାର୍ ଲାଜେଇ ଗଲେଣି। ଆଚ୍ଛା, ଆଉ ପରେ ଆପଣଙ୍କ ହିସାବ ନେବା। ଆପଣଙ୍କ ଲିପଷ୍ଟିକ୍ ବି ମାନିବାକୁ ପଡ଼ିବ, ଆପଣଙ୍କ ଟିକିଲି ବି ମାନିବାକୁ ପଡ଼ିବ। ଜାଣିଛନ୍ତି ଆପଣମାନେ ନା, ଡାଇରେକ୍ଟ ଟିଭିରେ ଦେଖିବେ ଆପଣଙ୍କ ଚେହେରା କି ସୁନ୍ଦର। ୟା ପରେ ସାର୍ଙ୍କୁ ନାହିଁ ଆପଣ ଲିପଷ୍ଟିକ୍ ଟିକିଲି କିଣିବାକୁ କହିବେ, ନାହିଁ ଲଗେଇ ଦେବାକୁ କହିବେ। ଆପଣ କହିବେ ରାମ ରାମ, ତବା ତବା, କ'ଣ ହେଇଗଲା ମୋର। ହଁ, ଲିପଷ୍ଟିକ୍ ଇଆଡ଼େ, ଟିକିଲି ଇଆଡ଼େ, ବଟ୍ ଏଇଠି ବରାବର ଟିକିଲି ଲାଗିଛି, ଲିପଷ୍ଟିକ୍ର ବି ପୁରା ଯାଇଛି। ଏଠି ମ୍ୟାଡାମ ଲିପଷ୍ଟିକ୍ ବି ଠିକ୍ ଲାଗିଛି, କପାଳରେ ବି ଟିକିଲି ଲାଗିଯାଇଛି। ଏବେ ବେଷ୍ଟ କିଏ ଲଗେଇଛନ୍ତି ମୁଁ ହିଁ ଚୁଜ୍ କରିବି। ତ ମୁଁ କହିବି contestant number 2, well done, congratulations. ଆପଣମାନଙ୍କୁ ମିଳୁଛି ଏଭରଗ୍ରୀନ୍ କପଲର ଖିତାବ ଆଉ ଆପଣଙ୍କୁ ମିଳୁଛି ଏଭରଗ୍ରୀନ୍ ତରଫରୁ ଉପହାର ଆଉ ସମସ୍ତଙ୍କୁ ମଧୁକୁଞ୍ଜ ତରଫରୁ ଉପହାର। Gift please. ଆରେ ବାହ, ଏଭରଗ୍ରୀନ୍ କପଲ ପାଇଁ ବ୍ୟୁଟିଫୁଲ ଟ୍ରଲି ବ୍ୟାଗ ଏଭରଗ୍ରୀନ୍ ଟି ତରଫରୁ ଉପହାର ମଧ୍ୟ ରହିଛି ଆପଣଙ୍କ ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ଦୁଇ ଜଣଙ୍କୁ। କଂଗ୍ରାଚୁଲେସନ୍ସ। ଏଇ ଏଭରଗ୍ରୀନ୍ କପଲ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Well done. ତା ସହିତ ମୁଁ ଉପହାର ଦେବାକୁ ଚାହିଁବି ମଧୁକୁଞ୍ଜ ତରଫରୁ। Thank you for participating.
ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ।
ଚାଲ, ଆସନ ଗ୍ରହଣ କରନ୍ତୁ।
ଗୁନଗୁନ ଦିଦି, ଗୁନଗୁନ ଦିଦି।
କ'ଣ ହେଲା ଲିପ୍ସା? ଗେମ୍ ଆରମ୍ଭ କରିବି?
ନା।
ଆଉ?
ତମ କାମରେ ଖୁସି ହେଇକି ମାଲାମାଲ ତରଫରୁ ତମ ପାଇଁ ଗୋଟେ ବହୁତ ବଡ଼ ଉପହାର ଆସିଛି।
What are you talking? ମାଲାମାଲ ତରଫରୁ, ମଧୁକୁଞ୍ଜ ତରଫରୁ ଉପହାର ମୋ ପାଇଁ?
ହଁ।
ତ ନେଇକି ଆସ, ଜଲ୍ଦି ଟ୍ରଲିରେ ନେଇକି ଆସ ତାକୁ।
ପ୍ରୋବ୍ଲେମ କ'ଣ ହଉଛି, ସେଇଟା ଟ୍ରଲିରେ ଆସିପାରୁନି।
ତାମାନେ ଏତେ ବଡ଼ ଉପହାର?
ବହୁତ ବଡ଼।
ଗୋଟେ କାମ କର, ତାକୁ ଟେକିକି ନେଇକି ପଳେଇ ଆସ। I'm so excited, finally ଚାରିଟା ସିଜନ ପରେ ମଧୁକୁଞ୍ଜ ମାଲାମାଲ ମତେ ମାଲାମାଲ କରିବ। Wow,
ନା ଦିଦି, ସେଇଟା ଟେକିକି ବି ଆଣି ହଉନି, ବହୁତ ବଡ଼।
ମୁଁ ଜାଣିନି ତମେ କାହା କଥା କହୁଛ, but I'm so excited gift ଦେଖିବା ପାଇଁ। ଜଲ୍ଦି କର।
ମୁଁ କେମିତି ଆଣିବି କୁହ ତ?
ତମେ ଯାଅ ଯାଅ, ତାକୁ ଠେଲିକି ନେଇ ଆସ, ତାକୁ ଗଡ଼େଇକି ନେଇ ଆସ, ତାକୁ କିଛି ବି କରିକି ଆଣ। ଗୋ ଗୋ।
ମତେ କ'ଣ ମିଳିବ କୁହ? ତମେ ତ ମାଲାମାଲ ହେଇଗଲ।
ମୁଁ ଯାହା ପାଇବି ତା ଦେହରୁ ଅଧା ତମକୁ ଦେଇଦେବି।
ଅଧା କେମିତି ନେବି ମୁଁ?
ଆଚ୍ଛା, ତମେ ନେଇକି ଆସ, I will decide ମୁଁ କ'ଣ ଦେବି। Go, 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 go. I am so excited.
Rangabati ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଲାଜେ ଲାଜେ ନଇଁ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇଁ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା ତୁମର।
ଇଏ ମୋ ପାଇଁ ଗିଫ୍ଟ ନୁହେଁ।
ଜୀବନର କେତେ ବର୍ଷ ପୂର୍ବରୁ ଇଏ ମୋ ପାଇଁ ଗୋଟେ ଆଫତ, ଲାଇଫର ଆଫତ।
ମାନେ
କୁଆଡେ ଆଇଲ?
ମାନେ ମାଲାମାଲରେ ଗିଫ୍ଟ ପାଇବା କଥା ଶୁଣିଲା ପରେ ସେ ବହୁତ ଖୁସି ହେଇଯାଇଥିବେ, କିନ୍ତୁ ମତେ ଦେଖିଲା ପରେ ତାଙ୍କୁ ଲାଗିଥିବ ଇଏ ମାଲାମାଲ ହବାର ଥିଲେ ମଲାମାଲଟା କୁଆଡ଼େ ଆସିଲା।
ଠିକ କଥା। ତମେ ଦେଖିନ ମୁଁ କେମିତି ମୁହଁଟାକୁ ଲୁଚେଇ ଦେଇଥିଲି?
ମାନେ ତମ ହଁ, ସେଇଟା ମୁଁ ଦେଖିପାରୁଥିଲି, କିନ୍ତୁ ଯେତେବେଳେ ଆସିଗଲିଣି ଆଉ ତମକୁ ଛାଡ଼ିକି କୁଆଡ଼େ ଯିବିନି।
ଲିପ୍ସା, ଲିପ୍ସା, ବହୁତ ବଡ କାମ କରୁଛ ମା ତମେ, ଆଉ ଏମିତି ଉପହାର କେବେ ଆଣିବନି।
Thank you.
Thank you, thank you. ଆଚ୍ଛା, ଏଇ ଯୋଉ ଉପହାର କରିକି ମଧୁକୁଞ୍ଜ ତମକୁ କାହିଁ ପଠେଇଲେ?
ନାଇଁ, ବହୁତ କିଛି ଅଛି କାହିଁ ମୋତେ ପଠେଇଲା ତାର ଏବେ ସାଙ୍ଗେ ସାଙ୍ଗେ ସବୁ କହିଦେଲେ କ'ଣ ହବ କି? ପ୍ରଥମେ ସବୁ ମାଲାମାଲ ହବା ପାଇଁ ଆସିଥିବା ଓଡ଼ିଶାର ବିଭିନ୍ନ ଜାଗାରୁ ସମସ୍ତଙ୍କୁ ମୋ ନମସ୍କାର।
ତ ମୁଁ ପୁଣି ଥରେ ଅଫିସିଆଲି ସ୍ୱାଗତ କରିବାକୁ ଚାହିଁବି ସଭ୍ୟ। Welcome back on Malamaal. Madhukunj ମାଲାମାଲରେ ସବ୍ୟସାଚୀ ଅଗେନ୍ ମତେ ହଇରାଣ କରିବା ପାଇଁ, ଆପଣମାନଙ୍କୁ ଏନକରେଜ କରିବା ପାଇଁ ଆଉ ମଧୁକୁଞ୍ଜ ତରଫରୁ ଏଠି ଉପହାର ବାଣ୍ଟିବା ପାଇଁ, ରାଇଟ୍? ତେବେ ସଭ୍ୟ, ଟିକେ ଖେଳ ଆଗକୁ ବଢେଇଦେବା, ତାପରେ ମଝିରେ କଥା ହେବା।
ରାଇଟ୍, ଚଲୋ,
କମ୍ କମ୍, ମୁଁ ଚାହିଁବି ଟିକେ ସମସ୍ତଙ୍କୁ ୱିଶ କରିଦିଅ।
All the best.
ସେ ରୋଜି, Dhaneshwari madam ଆଉ Runu madam
Hello, hello, all the best.
ସ୍କ୍ରିନରେ ତ ସବୁବେଳେ ଦେଖୁଛନ୍ତି, ଆଜି ଆପଣଙ୍କ ସାମ୍ନାରେ ଆସିଗଲେ।
ଆଚ୍ଛା, ମୋତେ ଗୋଟେ ଡାଉଟ୍, ଏଇଟା ଲାଷ୍ଟ ସିଜନରେ ଯେଉଁ ଆସିଥିଲି ଏଇଟା ଏମିତି ଥିଲା, ଏଇଟା କ'ଣ ବାତ୍ୟାରେ ପଡ଼ିଯାଇଛି ନା କ'ଣ?
ହଁ, ବାତ୍ୟାରେ ପଡ଼ିନି, ଏଠି ଅଧିକ ଟଙ୍କା ବର୍ଷା କରିବା ପାଇଁ ସେ ଏମିତି ହେଇଯାଇଛି।
ଓହୋ, ମାନେ ଏତେ ଟଙ୍କା ଯେ ଆଉ ସେଇଟା ବୋଝ ସମ୍ଭାଳି ପାରୁନି, ସେଥିପାଇଁ ଶୋଇପଡ଼ିଛି।
ବୋଝ ସମ୍ଭାଳି ପାରିଲେ ଆଉ ସମସ୍ତଙ୍କ ମୁଣ୍ଡରେ ଅଜାଡ଼ିଲେ ସିଏ ହାଲକା ହବ।
ୱାଓ।
ଦେଖିବା ତାହେଲେ ଏଇ ଭାଗ୍ୟ ଚକ୍ର କଣ ଦଉଛି ଆପଣମାନଙ୍କୁ। ଆପଣମାନଙ୍କ ଖେଳ କେତେ ଟଙ୍କା ସହିତ ଆରମ୍ଭ ହେବାକୁ ଯାଉଛି ନଜର ପକେଇଦେବା। ରୋଜି, ଆପଣଙ୍କ ଖେଳ ଆରମ୍ଭ ହବ 5000 ଟଙ୍କା ସହିତ, ଧନେଶ୍ୱରୀ ମ୍ୟାଡାମ 4000 ଟଙ୍କା ଆଉ ରୁନୁ ମ୍ୟାଡାମ ଆପଣଙ୍କର 4000 ଟଙ୍କା ସହିତ। ଆରମ୍ଭ କରିବା ଆମର ଫର୍ଷ୍ଟ ରାଉଣ୍ଡ ତାଲମେଲ। ଏବେ ରୋଜି ମ୍ୟାଡାମ ଆପଣଙ୍କ ସହିତ ଖେଳ ଆରମ୍ଭ କରିବା। ଧ୍ୟାନ ଦେଇକି ଶୁଣନ୍ତୁ କ୍ୱେଶ୍ଚନଟି କ'ଣ। ଆପଣଙ୍କର ଭଉଣୀଙ୍କର ଫେଭରେଟ୍ କଲର କ'ଣ, ଫେଭରେଟ୍ ରଙ୍ଗ? ଠିକ ଅଛି, ଆପଣଙ୍କ ଫେଭରେଟ୍ କଲର ଲେଖିଦିଅନ୍ତୁ। ଓକେ, ରେଡି? କୁହନ୍ତୁ।
ବ୍ଲୁ।
ବ୍ଲୁ। ଦେଖିବା କ'ଣ ଲେଖିଛନ୍ତି।
ବ୍ଲୁ।
ୱଣ୍ଡରଫୁଲ, କଂଗ୍ରାଚୁଲେସନ୍ସ। ଧରନ୍ତୁ ଆମର ଏଇ ଭାଗ୍ୟ ଚକ୍ର। 1, 2, 3 and go.
Answer ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲା ମାଲ ମାଲା ମାଲ ମାଲା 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 ମାଲା।
ଏଇଟା କାହା ପାଇଁ ହେଲା ମୁଁ କିଛି କହିପାରିବିନି, ଗ୍ୟାରେଣ୍ଟି ମୋର ନୁହେଁ। ଆସିଲେ
ଶୁଣ, ବୁଲେଇଥିଲା କିଏ?
ସେ ବୁଲେଇଥିଲେ କିନ୍ତୁ ତମେ ପାଖରେ ଠିଆ ହେଇଛ, କାହିଁ ନଜର ପକେଇ?
ତମେ ନଜର ପକେଇ ଦେଇଥିଲ ନା?
ମୁଁ ତ
ମୁଁ ତମେ ଏପଟକୁ ଆସ ଟିକେ।
ମୁଁ ଯିବିନି। ବ୍ୟାଙ୍କରପ୍ଟ ହେଇଛନ୍ତି ମ୍ୟାଡାମ,
ନାଇଁ ନାଇଁ, ଟିକେ ମତେ ଲାଗୁଛି ଟିକେ ଏପଟକୁ ଆସିବ କି ନାଇଁ ଟିକେ?
କଣ ହବ ସେଇ ବ୍ୟାଙ୍କରପ୍ଟ। ଯାହା ବି ହଉ, ଆପଣଙ୍କ ଆକାଉଣ୍ଟ ହେଇଗଲା ଜିରୋ। ହସି ହସିକି କଥାକୁ ନବାକୁ ପଡିବ, ଆଉ କିଛି ବାଟ ନାହିଁ। ଆଗକୁ ଆହୁରି ଦୁଇଟି ରାଉଣ୍ଡ ଅଛି, ଦେଖିବା। ଓକେ, ଯିବା ଧନେଶ୍ୱରୀ ମ୍ୟାଡାମ ଆପଣଙ୍କ ପାଖକୁ। ସାର୍ କୋଉଠି ଅଛନ୍ତି? ସାର୍ ଏଇଠି ଅଛନ୍ତି, କଣ୍ଟେଷ୍ଟ ନମ୍ବର 4। ଆପଣଙ୍କ ପାଇଁ ୱିଶେସ୍ ରହିଛି, କ୍ୱେଶ୍ଚନ୍ ବି ରହିଛି। ଆପଣଙ୍କ ପାଇଁ କ୍ୱେଶ୍ଚନ୍ ହେଉଛି, ମୁଁ କ'ଣ ଜାଣିଛି ଆପଣ ଟିକେ ସିଲେଇରେ ଇଣ୍ଟରେଷ୍ଟ ରଖନ୍ତି। ହଁ, ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ସାର୍ଙ୍କ ପାଇଁ ପ୍ରଥମେ ଆପଣ କୋଉ ଜିନିଷଟି ସିଲେଇ କରିଥିଲେ ନିଜ ହାତରେ? ଓକେ ମ୍ୟାଡାମ, କ'ଣ ସିଲେଇଥିଲେ ସାର୍ଙ୍କ ପାଇଁ?
ବୋତାମ।
ହଁ, ବଟ୍ ସାର୍ଟ ନା ପ୍ୟାଣ୍ଟ?
ସାର୍ଟ।
ସାର୍ଟ ସିଲେଇଥିଲେ। ଓକେ, ଦେଖିବା ସାର୍ କ'ଣ ଲେଖିଛନ୍ତି।
ରୁମାଲ।
ରୁମାଲ ସିଲେଇଥିଲେ। ସାର୍ଙ୍କୁ ରୁମାଲ କାହିଁ ସିଲେଇ କରି ଦେଇଥିଲେ କହିଲ? ମ୍ୟାଡାମ ଭାବିଲେ ମୁଁ ଏତେ ଟର୍ଚର କରିବି ଯେ ଆଗକୁ ଏତେ କାନ୍ଦିବ ତମେ, ତମକୁ ରୁମାଲ ଦରକାର, ରଖିଥାଅ ଏବେଠୁ। ଦେଖନ୍ତୁ ମ୍ୟାଡାମ ଏବେଠୁ କାନ୍ଦି ପକେଇଲେଣି। ଆପଣମାନଙ୍କର ତାଲମେଲ ନାହିଁ, ତେଣୁକରି ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ମିଳୁନାହିଁ।
ମ୍ୟାଡ଼ାମ, ଆପଣଙ୍କର ଅବସ୍ଥା ମୁଁ ବୁଝିପାରୁଛି। ଆପଣଙ୍କର ଯେମିତି ତାଲମେଲ ରହୁନି, ସେମିତି ମୋର ଆଉ ଗୁନଗୁନର ଜମା ତାଲମେଲ ରହେନି।
ମିଶିବା କଥା ବି ନୁହେଁ।
ନାଇଁ, ମୁଁ ସେଥିପାଇଁ ଗୋଟେ ଅଫର୍ ଆପଣଙ୍କ ପାଇଁ ଦେବି। ଏଇଟା ସିନା ବୁଲେଇ ପାରିଲେନି, ମୁଁ କିନ୍ତୁ ଆପଣଙ୍କୁ ଗୋଟେ ପୁରା ମାଲାମାଲ କରିଦେବି ଆପଣ ଯଦି ଗୋଟେ ଜିନିଷ ମୋ ପାଇଁ ସିଲେଇ କରିଦେବେ।
କ'ଣ
ସିଲେଇ କରିବା ଆପଣ ଏକ୍ସପର୍ଟ, ଯଦି ଗୁନଗୁନର ପାଟିଟାକୁ ସିଲେଇ କରିଦେବେ ନା, ମାନେ ବିଶ୍ୱାସ କରନ୍ତୁ ମୁଁ ସବୁଠୁ ବେଶୀ ଖୁସି ରହିବି।
ହଉ, କର ପ୍ରୋଗ୍ରାମ ଆଗକୁ କର। ନେକ୍ସଟ କ୍ୱେଶ୍ଚନ ପଚାର।
ହଁ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କଣ୍ଟେଷ୍ଟେଣ୍ଟ ନମ୍ବର 14 ପାଇଁ। ମ୍ୟାଡ଼ାମଙ୍କ ନାଁ ହେଉଛି,
ଦେଖୁନ, କହୁନ ନିଜେ ମୋ ପାଟି ପା ସିଲେଇ ହେଇଛି।
ନାଇଁ, ବର୍ତ୍ତମାନ ଟିକେ ମାନେ ଏବେ ପର୍ଯ୍ୟନ୍ତ ସିଲେଇ ହେଇନି, ମୁଁ ନେକ୍ସଟ ଏପିସୋଡ ଟୁ ଭାର ସମ୍ଭାଳିବି।
ହଉ, କାହାର ପାଟି ସିଲେଇ ହବ, କାହାର କ'ଣ ହବ ସବୁ ଆଗକୁ ବୁଝିବି, କିନ୍ତୁ ଏବେ ରୁନୁ ମ୍ୟାଡାମ ଆପଣଙ୍କର ଭଉଣୀ ମାନେ ମ୍ୟାଡାମ ଆପଣଙ୍କର ଶ୍ୱଶୁରଙ୍କର ପୁରା ନାଁଟା କ'ଣ ଲେଖିଦିଅନ୍ତୁ।
ଠିକ ଅଛି, ଦେଖିବା ତାହେଲେ। ଦି ଜଣ ସିଷ୍ଟର୍ସ ଦେଖିନେଲେ, କୁହନ୍ତୁ ମ୍ୟାଡାମ।
ବଲ୍ଲଭ ମହାପାତ୍ର।
ବଲ୍ଲଭ ମହାପାତ୍ର। ଦେଖନ୍ତୁ ମ୍ୟାଡାମ କଣ ଲେଖିଛନ୍ତି।
ବଲ୍ଲଭ ମହାପାତ୍ର।
Well done, congratulations. ଧରନ୍ତୁ ଭାଗ୍ୟ ଚକ୍ର, ଆରାମ ସେ ବୁଲେଇ ଦିଅନ୍ତୁ। And here we go.
Answer ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲା ମାଲ ମାଲା ମାଲ ମାଲା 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 ମାଲା।
ଏଇଟା କେବଳ ମୁଁ ଅଛି ବୋଲି ଆପଣଙ୍କ ସହିତ ଏଇଟା ହେଇପାରିଲା। ଯଦି ଆଉ ଜଣଙ୍କ ଭରସାରେ ଯାଇଥାନ୍ତେ, ବ୍ୟାଙ୍କରପ୍ଟ ହେଇଯାଇଥାନ୍ତେ।
ନାଇଁ ମ୍ୟାଡ଼ାମ, ମୁଁ ସେଟା ବୁଲିବାକୁ ରହ ରହ ବୋଲି କହିଦେଇଥିଲି, ସେଥିପାଇଁ ରହିଗଲା।
ହଁ, ତମ ଭିତରର ଶକ୍ତି ନେଇକି ସେଇଠି ସେ ଜ୍ୟାକପଟ ରହିଗଲା। ଯାହା ବି ହେଲା ମ୍ୟାଡାମ, କଂଗ୍ରାଚୁଲେସନ୍ସ, ଲାଗୁଛି ଆପଣଙ୍କର ଜ୍ୟାକପଟ। ଆସନ୍ତୁ ଦେଖିବା ଜ୍ୟାକପଟରେ କଣ ଅଛି। ଓକେ, ବାସ୍ ଆପଣମାନେ ଉଠେଇବେ ନା ସବ୍ୟ ଉଠେଇବେ? ଆପଣଙ୍କ ପାଇଁ ସବ୍ୟ ଉଠେଇବେ। ଓକେ, ଯାଉ ସେ ତ ତାଙ୍କର ବ୍ୟାଙ୍କରପ୍ଟ ହେଲା, ଆପଣଙ୍କର ଯାହା ହବ ମତେ କିଛି କହିବେ।
ମାନେ ୟା ଭିତରେ ସବୁ ଭଲ ଜିନିଷ ଥାଏ ତ? ନାଇଁ, ୟା ଭିତରେ ସବୁ ଭଲ ଜିନିଷ ଥାଏ ତ?
ହଁ, ଭଲ ଜିନିଷ ଥାଏ।
ନାଇଁ, ମୁଁ ଆସିଛି ବୋଲି ଜାଣିକି ଯଦି ଗୁନଗୁନ ମୋ ରେକର୍ଡ ଖରାପ କରିବା ପାଇଁ ଖରାପ ଜିନିଷ ରଖିଥିବ, ମୁଁ କହିପାରିବିନି।
ନାଇଁ, ସେମିତି କିଛି ନାହିଁ, ମୋ ହାତରେ କିଛି ନାହିଁ।
ହଉ।
ଦିଅ, ମତେ ଦିଅ। ତାମାନେ ଭଲ ଉଠିବ, ଦେଖାଯାଉ କଣ ଅଛି। ଆସନ୍ତୁ। ତ ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ତରଫରୁ ସୁନିଶ୍ଚିତ ଉପହାର, ଜିତିବାର ସୁଯୋଗ, ଗୋଟେ ଟ୍ରଲି ବ୍ୟାଗ୍ ମିଳୁଛି ଆପଣଙ୍କୁ ମଧୁକୁଞ୍ଜ ତରଫରୁ। ଗୋଟେ ଜୋରଦାର ତାଳି ହେଇଯାଉ। ଆଣ୍ଡ ଗିଫ୍ଟ ପ୍ଲିଜ। 9000 ଟଙ୍କାର ଏଇ ଟ୍ରଲି ବ୍ୟାଗ୍ ମଧୁକୁଞ୍ଜ ତରଫରୁ ମ୍ୟାଡାମ ମାନଙ୍କୁ ପ୍ରଦାନ କରିଦିଅ। ଗୋଟେ ଜୋରଦାର ତାଳି ହେଇଯାଉ।
ଆକ୍ଚୁଆଲି ମ୍ୟାଡ଼ାମ, ମୁଁ ଯୋଉ କାଢ଼ିଥିଲି ତା ଭିତରେ ଆକ୍ଚୁଆଲି ଲଖପତି ହେବାର ଚାନ୍ସ ଥିଲା, କିନ୍ତୁ ଗୁନଗୁନ ଚାରିପଟେ ବୁଲେଇଦେଲି, ସେ ଟ୍ରଲି ବ୍ୟାଗ୍ ହେଇଗଲା।
ମୁଁ ଟିକେ ତାଙ୍କ ମୁହଁଟା ସିଲେଇ କରିକି ଆସୁଛି, ଆପଣ ଟିକେ ଆସନ ଗ୍ରହଣ କରନ୍ତୁ। ଏ ଟ୍ରଲି ବ୍ୟାଗ୍ ନେଇକି କଣ ହେଲା କାହାର ମୁଁ ବୁଝଉଛି, ଆସ। ଏବେ ସମସ୍ତଙ୍କର ସ୍କୋର ବୋର୍ଡ ଉପରେ ନଜର ପକେଇଦେବା। ରୋଜି ମ୍ୟାଡାମ 0, ଧନେଶ୍ୱରୀ ମ୍ୟାଡାମ 4000 ଟଙ୍କାରେ କଣ୍ଟିନ୍ୟୁ କରୁଛନ୍ତି, ଆଉ ରୁନୁ ମ୍ୟାଡାମ ଆପଣଙ୍କର ତ ଜ୍ୟାକପଟ୍ ଲାଗିକି ଟ୍ରଲି ବ୍ୟାଗ୍ ଜିତି ପାରିଲେ, କିନ୍ତୁ ଏପଟେ ଆକାଉଣ୍ଟରେ ଅଛି 4000 ଟଙ୍କା। ଏବେ ସମୟ ଆସିଛି ଏମାନଙ୍କୁ ଗୋଟେ ଗେମ୍ ଚ୍ୟାଲେଞ୍ଜ ଦେବା, ଦେଖିବା ମାନେ କେମିତି କମ୍ପ୍ଲିଟ୍ କରୁଛନ୍ତି। ସେକେଣ୍ଡ ରାଉଣ୍ଡ, ଆସ ଖେଳିବା। ସବ୍ୟସାଚୀଙ୍କର ଜନ୍ମଦିନ, ଏବେଠୁ ବଲୁନ ଫୁଙ୍କିବା ଆରମ୍ଭ କରନ୍ତୁ। ଘର ସଜେଇବା, କେକ୍ କାଟିବା, ତାଙ୍କ ସହ ଡାନ୍ସ କରିବା। କିନ୍ତୁ ଫିଲହାଲ ବଲୁନ୍ସକୁ ନେଇକି ଆପଣଙ୍କୁ କ'ଣ କରିବାକୁ ହବ ବୁଝେଇ ଦଉଛି। ଏଠି ଜଣେ ଜଣେ କଣ୍ଟେଷ୍ଟେଣ୍ଟ ବଲୁନ ଫୁଙ୍କିବେ। ଛୋଟ ସାଇଜ ଫୁଙ୍କିଲେ ହବନି, ଟିକେ ଆଚ୍ଛା ଖାସା ସାଇଜର ବଲୁନ ଫୁଙ୍କିବାକୁ ପଡ଼ିବ। ଆପଣଙ୍କ ପାର୍ଟନର ସେଇ ବଲୁନକୁ ନେଇ ଗଣ୍ଠି ପକେଇବେ। ଗଣ୍ଠି ପକେଇ ବଲୁନ ନେଇ ସେ ସାମ୍ନାରେ ଥିବା ବାସ୍କେଟ ପାଖରେ ବଲୁନକୁ ଫଟେଇବେ ଏବଂ ସେ ବାସ୍କେଟରେ ଡ୍ରପ୍ କରିବେ। ବୁଝିଗଲେ? ଗୋଟେ ମିନିଟର ସମୟ ଭିତରେ ମିନିମମ୍ 5ଟି ବଲୁନ୍ସ ଆପଣଙ୍କୁ ଟ୍ରାନ୍ସଫର କରିକି ଫଟେଇକି ସେ ବାସ୍କେଟରେ ରଖିବାର ଅଛି। ମନେ ରଖନ୍ତୁ, ଆପଣଙ୍କ ପାର୍ଟନର ସେଠି ଡ୍ରପ୍ କରିକି ଆପଣଙ୍କ ପାଖକୁ ଆସିଲେ ଆପଣ ବଲୁନ ଫୁଙ୍କିକି ଦେବେ। ମନେ ରହିଲା? No confusion. Ready, steady and go. ଫୁଙ୍କନ୍ତୁ, ଜଲ୍ଦି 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 ଫୁଙ୍କନ୍ତୁ ବଲୁନ୍ସ।
ଦୌଡ଼ିକି ଦୌଡ଼ିକି ପୁରା।
Hurry up, hurry up. ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ, ମିନିମମ୍ 5ଟି ବଲୁନ୍ସ ଦେବାର ଅଛି। ଦୌଡ଼ିକି ଦୌଡ଼ିକି ଗଣ୍ଠି ପକେଇ ତାକୁ ଫଟେଇକି ସେଠି ପକେଇକି ଆସନ୍ତୁ। Very good. 7, 6, 5, 4, 3, 2, 1 and off, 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 off. Done, done, done. ଏବେ ଆସନ୍ତୁ ଦେଖିବା କାହାର କେତେ କଲେକ୍ସନ ହେଇଛି। ଆସନ୍ତୁ। କିନ୍ତୁ ଏଇଥିରୁ ଜଣାପଡୁଛି, ଯେମିତି ମୁଁ କହିଥିଲି, 5ଟି ବଲୁନ ନିହାତି ଫଟେଇକି ଏଇଠି ପକେଇବା ଦରକାର। କଣ୍ଟେଷ୍ଟେଣ୍ଟ ନମ୍ବର 4, କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ଖାତା ଖୋଲିବାର ସୁଯୋଗ ପୁଣି ଥରେ। ବହୁତ ବହୁତ ଅଭିନନ୍ଦନ, ଆପଣମାନଙ୍କୁ ସୁଯୋଗ ମିଳୁନାହିଁ। ଆସନ୍ତୁ ଯିବା ଖେଳ ପାଖକୁ। ପାର୍ଟନର୍ସ, ଆସନ ଗ୍ରହଣ କରନ୍ତୁ। କଣ୍ଟେଷ୍ଟେଣ୍ଟ ନମ୍ବର 4, ରୋଜି ମ୍ୟାଡାମ, ଧରନ୍ତୁ ଭାଗ୍ୟଚକ୍ର। 1, 2, 3, go.
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲା ମାଲ ମାଲା ମାଲ ମାଲା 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 ମାଲା।
3000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯାଉଛି, 3000। ଏବେ ଧନେଶ୍ୱରୀ ମ୍ୟାଡାମ, ରୁନୁ ମ୍ୟାଡାମ, ଆପଣଙ୍କୁ ତ ଚାନ୍ସ ମିଳୁନାହିଁ। ସିଧା ଯିବା ଆମର ଥର୍ଡ ରାଉଣ୍ଡକୁ, କହିଦେଲେ ମାଲାମାଲ। ଏବେ ରାଉଣ୍ଡ 3ରେ ପ୍ରଥମ ପ୍ରଶ୍ନ ରୋଜି ଆପଣଙ୍କ ପାଇଁ ସିଏ ଆଣିବେ, ଯାହାଙ୍କ ପାଇଁ ଆପଣଙ୍କ ବ୍ୟାଙ୍କରପ୍ଟ ହେଇଥିଲା।
ଦେଖ, ମୋ ପାଇଁ ଜମାରୁ ହେଇନଥିଲା, କିନ୍ତୁ ଆପଣଙ୍କୁ ମାଲାମାଲ କରିବା ପାଇଁ ଗୋଟେ ବଢିଆ ସହଜ କ୍ୱେଶ୍ଚିନ୍ ପଚାରିବି। ମାନେ ୟାଠୁ ବୋଧେ ସହଜ କ୍ୱେଶ୍ଚିନ୍ ଆମର ଇଣ୍ଡିଆରେ ନଥିବ।
ଇଣ୍ଡିଆରେ କଣ, ଦୁନିଆ।
ମାନେ ଖାସ କରିକି ଏଇଟା ମାନେ ଆମ ଭାରତକୁ ରିଲେଟ୍ କରୁଛି ଏ କ୍ୱେଶ୍ଚିନ୍ଟା।
ଚାଲ।
ତ କ୍ୱେଶ୍ଚିନ୍ ହେଉଛି, ବାପୁଜୀ କେଉଁ ମହାପୁରୁଷଙ୍କର ଅନ୍ୟ ନାମ?
ମହାତ୍ମା ଗାନ୍ଧୀ।
କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ସୁଯୋଗ ଭାଗ୍ୟ ଚକ୍ର ବୁଲିବା ପାଇଁ। ଧରନ୍ତୁ, 1, 2, 3।
ଜୋରେ।
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲା ମାଲ ମାଲା ମାଲ ମାଲା ମାଲ ମାଲା ମାଲ ମାଲା ମାଲ ମାଲା ମାଲ ମାଲ ମାଲା ମାଲ ମାଲା ମାଲା ମାଲ ମାଲା ମାଲ ମାଲା।
ୟାକୁ କୁହନ୍ତି ମାଲ ମୁହଁ ଜୀବନ ମାଟି।
କୁଆଡ଼େ ଆସିଛ? ଦେଖ, ତମେ ଠିଆ ହେଲ, ପ୍ରଥମ ଥର ଆପଣ ବୁଲେଇଲେ ଭାଗ୍ୟ ଚକ୍ର, ବ୍ୟାଙ୍କରପ୍ଟ। ସେକେଣ୍ଡ ଟାଇମ୍ କ୍ୱେଶ୍ଚିନ୍ ପଚାରିଲେ ଆପଣଙ୍କୁ, ଆପଣ ବ୍ୟାଙ୍କରପ୍ଟ। ମୁଁ କ'ଣ କରିବି କହିଲେ ଏବେ ଆପଣ କୁହନ୍ତୁ।
ନାଇଁ, ମୋର ଗୋଟେ ସଜେସନ ମ୍ୟାଡମକୁ, ଏଥର ଆପଣ ବୁଲାବୁଲି କାମଟା ଛାଡ଼ିକି ବାକି ସବୁ କାମ କରିବେ। ବୁଲାବୁଲି ଜମାରୁ ଠିକ ହଉନି ଆପଣଙ୍କର। ମାନେ ଠିକ ସେଇ ବ୍ୟାଙ୍କରପ୍ଟରେ ଲାଷ୍ଟ ଟାଇମ୍ ବି ଅଟକିଥିଲା ବୋଧେ ନା?
ଏଥରକ ପୁଣି ଥରେ ବ୍ୟାଙ୍କରପ୍ଟ, ଆପଣଙ୍କ ଆକାଉଣ୍ଟ 3000 ଟଙ୍କା ଯୋଉ ରଖିଥିଲେ ଜିରୋ। ଏନିୱେ, କଣ୍ଟେଷ୍ଟେଣ୍ଟ ନମ୍ବର 3, ଧନେଶ୍ୱରୀ ମ୍ୟାଡାମ, ଆପଣଙ୍କ ପାଇଁ ପ୍ରଶ୍ନ। ଶ୍ରୀମନ୍ଦିର ଭିତରେ ଥିବା ପଣ୍ଡିତ ସଭାକୁ କ'ଣ କୁହାଯାଏ? କହିପାରିବେନି? ଓକେ, ଅଡିଏନ୍ସ କିଏ କହିପାରିବେ?
ମୁକ୍ତି ମଣ୍ଡପ।
ମୁକ୍ତି ମଣ୍ଡପ। ଆପଣ ମୁକ୍ତି ପାଇଗଲେ, କଂଗ୍ରାଚୁଲେସନ। ଆସ, ଆମେ ଉପହାର ପ୍ରଦାନ କରିଦେଇ ଆସିବା। Gift please. ମୁଁ ଚାହିଁବି ସବ୍ୟ, ଏଭରଗ୍ରୀନ୍ ଟି ତରଫରୁ ଏଇ ଉପହାର ମ୍ୟାଡାମକୁ ପ୍ରଦାନ କରାଯାଉ। କଂଗ୍ରାଚୁଲେସନ୍ସ ମ୍ୟାଡାମ, ବହୁତ ବହୁତ ଅଭିନନ୍ଦନ। ଏବେ ଯେହେତୁ ଫିଲ୍ମି ହିରୋ ଏଇଠି ଅଛନ୍ତି, ଗୋଟେ ଫିଲ୍ମି କ୍ୱେଶ୍ଚନ୍ ବା ଗୀତର କ୍ୱେଶ୍ଚନ୍ ପଚାରିବା, ଠିକ୍ ହେ? ଗୋଟେ ସଙ୍ଗୀତ କ୍ୱେଶ୍ଚନ୍ ହେଇଯାଉ। ଗୋଟେ ଭଜନ ଅଛି, ଭଜି ଭଜି ତୋ ନାମ ଚକା ନୟନ, ଶୁଣିଛନ୍ତି କେବେ? ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ, ବହୁତ ପପୁଲାର ଗୀତ। ମନେ ଅଛି ସ୍ୱର? ଟିକେ ଗାଇକି ଶୁଣେଇଲ।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ।
ପରଫେକ୍ଟ, ପରଫେକ୍ଟ, ଏକଦମ ବଢିଆ ଗାଇଛନ୍ତି ସଭ୍ୟ। ଆପଣଙ୍କୁ ମିଳିଗଲା ପୁରା ହିଣ୍ଟ। ଏବେ ତ ଫଟାକ ସେ ଆଣ୍ଟିନା ଲାଗିବ ଯେ ଏଇ ଗୀତର ସିଙ୍ଗର କିଏ, ଗାୟିକା କିଏ, କିଏ ଏଇ ଗୀତଟିକୁ ଗାଇଛନ୍ତି?
ନମିତା ଅଗ୍ରୱାଲ।
Wrong answer, wrong answer. କିଏ କହିବେ ଅଡିଏନ୍ସରୁ? ସାର୍ ପୁରା ଜମ୍ପ କରିଗଲେ।
ଶାନ୍ତିଲତା ବାରିକ।
ହଁ?
ଶାନ୍ତିଲତା ବାରିକ।
ପୁରା ଶାନ୍ତିରେ ରୁହନ୍ତୁ ସାର୍ ଆପଣ, କାରଣ ଆପଣଙ୍କୁ ମିଳିବ ଏଭରଗ୍ରୀନ୍ ଟି ତରଫରୁ ଉପହାର। Gift please. ସବେ ମୁଁ ଚାହିଁବି ସାର୍ ଯେତେ ଏକ୍ସାଇଟେଡ୍ ହେଇକି ଡେଉଁଛନ୍ତି, ସେତିକି ଏକ୍ସାଇଟମେଣ୍ଟର ସହିତ ତମେ ଏଇ ଉପହାରଟି ଏଭରଗ୍ରୀନ୍ ଟି ତରଫରୁ ପ୍ରଦାନ କରିଦିଅ। ବହୁତ ବହୁତ ଅଭିନନ୍ଦନ ସାର୍, କଂଗ୍ରାଚୁଲେସନ। ଏବେ ଯେମିତି ଦେଖୁଛ, ଦି ଜଣଙ୍କ ଭିତରେ ହେଇଛି ଟାଇ। ଏବେ ଡିସାଇଡ୍ କରିବାକୁ ପଡ଼ିବ ଯେ ଦୁଇ ଜଣଙ୍କ ଭିତରୁ କିଏ ହେବେ ୱିନର। ଯଦି ଆମେ ନଜର ପକେଇବା, ରୋଜି ମ୍ୟାଡାମଙ୍କ ତ ଆକାଉଣ୍ଟ ଜିରୋ ଅଛି, ରୁନୁ ମ୍ୟାଡାମଙ୍କର ଅଲରେଡି ଜ୍ୟାକପଟ୍ ଲାଗିଛି, ଆଉ ଗୋଟେ 9000 ଟଙ୍କାର ଟ୍ରଲି ବ୍ୟାଗ୍ ଆପଣ ଜିତି ସାରିଛନ୍ତି। ତ ଅଲ୍ଟିମେଟଲି ଦେଖିବାକୁ ଗଲେ ଧନେଶ୍ୱରୀ ମ୍ୟାଡାମ ଜିତୁଛନ୍ତି ଏଇ ରାଉଣ୍ଡ ଆଉ ହଉଛନ୍ତି ମାଲାମାଲ। ଆପଣଙ୍କୁ ମିଳିବ ମଧୁକୁଞ୍ଜ ତରଫରୁ 4000 ଟଙ୍କାର ଉପହାର। ବହୁତ ବହୁତ ଅଭିନନ୍ଦନ। ଆଟଲିଷ୍ଟ ତିନି ଜଣଙ୍କ ଭିତରେ ଆପଣ ହେଇଛନ୍ତି ୱିନର। ଆସନ୍ତୁ, ମଧୁକୁଞ୍ଜ ତରଫରୁ ଏଇ ଉପହାର ରୋଜି ମ୍ୟାଡାମକୁ ପ୍ରଦାନ କରିଦିଅ। ଇଏ ଆପଣଙ୍କର, କଂଗ୍ରାଚୁଲେସନ। ଆସନ୍ତୁ, ଗ୍ରହଣ କରନ୍ତୁ। ବହୁତ ବହୁତ ଅଭିନନ୍ଦନ। ସବୁ ଘରକରଣା ଜିନିଷ ଆପଣଙ୍କ ପାଇଁ ଅଛି।
ମ୍ୟାଡାମ, କିନ୍ତୁ ଏତେ ଗୋଟେ ଜିନିଷ ଦବା ପଛରେ ଗୋଟେ ମୋର ଗୋଟେ ଇଣ୍ଟେନସନ ବି ଅଛି।
କଣ?
ଯୋଉ ପ୍ରମିସଟା ଆପଣ ମତେ କରିଥିଲେ ଯେ ଗୁନଗୁନର ପାଟି ସିଲେଇବା ପାଇଁ ବ୍ୟବସ୍ଥା ଯୋଉଟା କରିବେ, ସେଇଟା ଆପଣ ଟିକେ ଯିବା ପୂର୍ବରୁ ଆଜି କରିଦେଇକି
ମ୍ୟାଡାମ, ଏଇଟା ଗୋଟେ ବାକି ଅଛି। ଯଦି ସେ କାମ କରିବେ, ମୁଁ ଦେବିନି, ଜମା ଦେବିନି। ଆପଣ କୁହନ୍ତୁ, ମୁଁ କରିବିନି।
ସେ ପରେ ପରେ ଚିନ୍ତା କରିବେ।
ଛାଡ଼ନ୍ତୁ, ଆପଣ ନିଅନ୍ତୁ, ପରେ ୟାଙ୍କ କଥା ବୁଝୁଛି। ସବୁ ଉପହାର ଆପଣଙ୍କର। ବହୁତ ବହୁତ ଅଭିନନ୍ଦନ। ଗୋଟେ ଜୋରଦାର ତାଳି ହେଇଯାଉ।
କିନ୍ତୁ ସାର୍, ଆପଣ ସେ ଯୋଉ ରୁମାଲଟା ଯୋଉଟା ପାଇଁ ଆଜି ମ୍ୟାଡାମ ଜ୍ୟାକପଟ୍ ବୁଲେଇ ପାରେନି, ସେଇଟା ଆଜି ଘରକୁ ଗଲେ ଆପଣଙ୍କର ବହୁତ କାମରେ ଆସିବ।
Congratulations.
କାହିଁକିନା ଏମିତି ମାରିବେ, ଆପଣ ଖାଲି କାନ୍ଦିବେ, ଆଉ ସେଇ ରୁମାଲଟା ଆଜି ହିଁ କାମରେ ଆସିବ।
ଆଜି କାମରେ ଆସିବ। କିନ୍ତୁ thank you. ଆସନ ଗ୍ରହଣ କରନ୍ତୁ। ପଡ଼ିଯିବ ଧୀରେ, ଆରାମସେ। Thank you sir. ଚାଲନ୍ତୁ ମ୍ୟାମ୍, thank you. Madhukunj ସହିତ, ବାଲାଜୀ ନଡ଼ିଆ ତେଲ ସହିତ you have been a part of it.
ବ୍ରାଣ୍ଡ ସହିତ ତମର ଆସୋସିଏସନ ବହୁତ ଦିନର, ତ ମଧୁକୁଞ୍ଜ ସ୍ପେଶାଲି ସବୁବେଳେ ତମ ସହିତ ଅଛି, ତମେ ମଧୁକୁଞ୍ଜ ସହିତ ଅଛ, ଆଉ ଏଇ ମଞ୍ଚ ଯେତେବେଳେ ସଜା ହୁଏ, you are there. ତ କ'ଣ କହିବାକୁ ଚାହିଁବ?
ମୁଁ ଗୋଟେ ଜିନିଷ ସବୁବେଳେ ଫିଲ୍ କରେ ଯେ ଆମେ ପ୍ରତ୍ୟେକ ଦିନ ଆମ ଦୈନନ୍ଦିନ ଜୀବନରେ ବିଭିନ୍ନ ବ୍ରାଣ୍ଡ ସାଙ୍ଗେ ଆସୋସିଏଟେଡ୍ ହେଇକି ଥାଉ। ଘରେ ଘରେ କଥା ମୁଁ କହୁଛି, ମାନେ ଆମେ ସକାଳୁ ଉଠିଲା ବେଳକୁ ଆମେ ଯେଉଁ ଦୈନନ୍ଦିନ ଜୀବନ ହଉ କିମ୍ବା ଯାହା ବି ହଉ, କୌଣସି ନା କୌଣସି ବ୍ରାଣ୍ଡ, ସେ ନ୍ୟାସନାଲ୍ ହଉ, ଇଣ୍ଟରନ୍ୟାସନାଲ୍ ହଉ, ସବୁବେଳେ ବ୍ରାଣ୍ଡସ୍ ମାନଙ୍କର ବିଭିନ୍ନ ପ୍ରକାରର ଜିନିଷ ଆମେ ୟୁଜ୍ କରୁ। କିନ୍ତୁ ମୋତେ ଲାଗୁଛି ବୋଧେ ମଧୁକୁଞ୍ଜ ଇଣ୍ଡିଆର ଗୋଟେ ମାତ୍ର ବ୍ରାଣ୍ଡ ଯିଏକି ତାର କଷ୍ଟମର ମାନଙ୍କୁ ଏମିତି ଗୋଟେ ମାଲାମାଲ ହେବା ପାଇଁ ସୁଯୋଗ ଦେଉଛି। ଗୋଟେ ମଧୁକୁଞ୍ଜର ଅଗରବତୀ କିଣିକି ସେଇ କଷ୍ଟମର ଡାଇରେକ୍ଟ ଆସିକି ଏଠି ଲଖପତି ହେବାର ସୁଯୋଗ ପାଉଛନ୍ତି, ବିଭିନ୍ନ ଗେମ୍ ଆଉ ବିଭିନ୍ନ ପଇସା, ବିଭିନ୍ନ ଗିଫ୍ଟସ୍ ଦେଇଥିବାର ସୁଯୋଗ ପାଉଛନ୍ତି। ତ ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ ଯେ ଗୋଟେ ଏମିତି ବ୍ରାଣ୍ଡ ଯିଏକି ସବୁବେଳେ ତାର କଷ୍ଟମରମାନଙ୍କ ପାଇଁ ଚିନ୍ତା କରେ, ତାଙ୍କ କଷ୍ଟମରମାନଙ୍କୁ ମାଲାମାଲ କରିବା ପାଇଁ ଚିନ୍ତା କରେ, ତ ସେଇଭଳିଆ ଗୋଟେ ବ୍ରାଣ୍ଡ ସାଙ୍ଗରେ ମୁଁ ଆସୋସିଏଟେଡ୍ ହେଇକି ଅଛି। ମୁଁ ସେଟା ମୋ ପାଇଁ ଗୋଟେ ପ୍ରାଉଡ୍ ଫିଲିଂ। ଆଉ ତା ସହିତ ଯେଉଁମାନେ ମାଲାମାଲକୁ ଏପର୍ଯ୍ୟନ୍ତ ଆସିନାହାନ୍ତି କିମ୍ବା ଆସିବା ପାଇଁ ଟ୍ରାଏ କରିନାହାନ୍ତି, ସେମାନଙ୍କୁ ବି ମୁଁ କହିଦେବି ଯେ ଜଲ୍ଦି ଜଲ୍ଦି ଯାଇକି ମଧୁକୁଞ୍ଜ ପ୍ୟାକେଟ୍ ଗୋଟେ କିଣନ୍ତୁ ଆଉ ସୁଯୋଗ ପାଆନ୍ତୁ ଏଇଠି ଆସିକି ମାଲାମାଲ ହେବା ପାଇଁ।
ଆବସଲ୍ୟୁଟଲି। ତେବେ ମୁଁ ଏଇଟା ଏଲାବୋରେଟଲି ଆପଣଙ୍କୁ କହିଦେବାକୁ ଚାହିଁବି, ଯେଉଁମାନେ ମାଲାମାଲରେ ଆସିବାକୁ ଚାହୁଁଛନ୍ତି, ମଧୁକୁଞ୍ଜ ଡଜନ ବକ୍ସ କିଣନ୍ତୁ, ଡଜନ ବକ୍ସ ଆଉ ପରିବାର ସହିତ ସେଲ୍ଫି ଉଠେଇ ଆମକୁ ହ୍ୱାଟ୍ସଆପ୍ କରନ୍ତୁ ଆଉ ଏଇଠି ଆସି ପହଞ୍ଚି ଯାଆନ୍ତୁ ହେଇଯିବା ପାଇଁ ମାଲାମାଲ। କିନ୍ତୁ ସବ୍ୟ, ଏଇ ଯୋଉ ମଧୁକୁଞ୍ଜକୁ ସମସ୍ତେ ଭଲ ପାଆନ୍ତି ବୋଲି ଆମେ କଥା ହଉଛେ, ଘରେ ଘରେ ପରିଚିତ ସ୍ଲୋଗାନ କଥା ତମେ ଠିକ ଧରିଛ। ମଧୁକୁଞ୍ଜ ପାଇଁ ଅନେକ ଜଣେ ଭଲ ପାଇବା ସହିତ ସ୍ଲୋଗାନ ଲେଖିଛନ୍ତି। ସେମାନଙ୍କ ଭିତରୁ ଯାହାଙ୍କର ସ୍ଲୋଗାନ ଆମକୁ ପସନ୍ଦ ଆସିଛି, ଆମେ ଡାକିଛୁ, ସେ ଲଖପତି ଚକ୍ର ବୁଲେଇବେ ଆଜି। ସ୍ୱାଗତ କରିବା ଭଦ୍ରକରୁ ସୁକାନ୍ତି ପାତ୍ର, ନବରଙ୍ଗପୁର ଅନ୍ନପୂର୍ଣ୍ଣା ପଣ୍ଡା। ଆସନ୍ତୁ। ଇଏ ମ୍ୟାଡାମ ପୁରା ଖୁସି। ସୁକାନ୍ତି ମ୍ୟାଡାମ, ଧରନ୍ତୁ, 1, 2, 3, ବୁଲେଇ ଦିଅନ୍ତୁ।
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ ମାଲ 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 ମାଲ।
ଦେଖିଲ, ମୋ ପାଖରେ ଠିଆ ହେଇଛି ବୋଲି ମ୍ୟାଡାମ ପାଇଲେ 15,000 ଟଙ୍କା କ୍ୟାଶ ପ୍ରାଇଜ୍। ବହୁତ ବହୁତ ଅଭିନନ୍ଦନ ମ୍ୟାଡାମ ଆପଣଙ୍କୁ, କଂଗ୍ରାଚୁଲେସନ୍ସ। ଏବେ ସବ୍ୟଙ୍କ ପାଖକୁ ଆସିଯାନ୍ତୁ, ଆଉ ଡରିବାର ନାହିଁ। ଏବେ ଅନ୍ନପୂର୍ଣ୍ଣା ମ୍ୟାଡାମ ଧରନ୍ତୁ, 1, 2, 3, ଗୋ।
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ ମାଲ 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 ମାଲ।
ମ୍ୟାଡାମ, ଟିକେ ଭଲ କିନା ଦେଖନ୍ତୁ, ଭଲ ହେଇଛି ଆପଣ ତାଙ୍କଠୁ ଦୂରରେ ରହିଛନ୍ତି, ମୋ ପାଖରେ ଅଛନ୍ତି। 15,000 ଟଙ୍କା, କଂଗ୍ରାଚୁଲେସନ, ବହୁତ ବହୁତ ଅଭିନନ୍ଦନ। ଏବେ ଆପଣ ତାଙ୍କ ପାଖକୁ ଯାଇପାରନ୍ତି। 15,000 ଇଚ୍। ସବ୍ୟ, ଦେଖିଲ, କେବେ ଏମିତି ଏକାଠି ମିଳିଛି ତମକୁ? ମତେ ତ ମିଳିନି, ମିଳିଲେ ନେଇଯିବି।
Wow madam.
ବହୁତ ବହୁତ ଅଭିନନ୍ଦନ, ଗୋଟେ ଜୋରଦାର ତାଳି ହେଇଯାଉ। ଇଏ ମ୍ୟାଡାମକୁ, ଇଏ ବି ଆପଣଙ୍କର। ବହୁତ ବହୁତ ଅଭିନନ୍ଦନ, thank you. ସ୍ୱାଗତ କରିବା contestant number 1, 5, 7, 17 and 18। ଆସନ୍ତୁ। ଏବେ ଆପଣମାନଙ୍କ ଗୋଡ଼ରେ ଗୋଟେ ଗୋଟେ ସୁନ୍ଦର ପ୍ଲେଟ୍ ବନ୍ଧା ହେଇଛି ଆଉ ସାମ୍ନାରେ ବାସ୍କେଟରେ ଦିଆଯାଇଛି କିଛି ବଲ୍ସ। ଗୋଟେ ମିନିଟ୍ର ସମୟ ମିଳିବ। ଆପଣମାନେ ପାଦରେ ବନ୍ଧା ହେଇଥିବା ପ୍ଲେଟ୍କୁ ଟିକେ ଉପରକୁ ରଖିବେ, ଗୋଟେ ଗୋଟେ ବଲ୍ ଉଠେଇ ସେଥିରେ ରଖିବେ। ଥରକରେ କେବଳ ଗୋଟିଏ ବଲ୍ ଆପଣ ପିକ୍ କରିପାରିବେ ଏବଂ ପାଦ ଯେମିତି ତଳେ ଲାଗିବ ନାହିଁ। କେବଳ ଆପଣଙ୍କର ଯେଉଁ ପାଦରେ ପ୍ଲେଟ୍ ନାହିଁ, ସେଇଟାରେ ଡେଇଁ ଡେଇଁକି ଆପଣ ସାମ୍ନାରେ ଥିବା ସେ ସର୍କଲ ପାଖକୁ ଯିବେ ଏବଂ ବଲ୍ଟିକୁ ସେଠି ଡ୍ରପ୍ କରିକି ଆସିବେ। ସେତେବେଳେ ହାତ ଆପଣ ବ୍ୟବହାର କରିବେ ନାହିଁ, କେବଳ ଷ୍ଟାର୍ଟିଂ ପଏଣ୍ଟରେ ଆସି ବଲ୍ ନେଲା ବେଳକୁ ହାତ ବ୍ୟବହାର କରିବେ। ବୁଝିଗଲେ?
ବୁଝି ଯଦି ନାହାନ୍ତି, ତାହେଲେ ମୁଁ ଟିକେ ତାକୁ ସହଜ କରିଦେଉଛି। ଆପଣମାନେ ସବୁ ଦେଖିଥିବେ ଭାଙ୍ଗଡ଼ା ଡ୍ୟାନ୍ସ, ଏଇଟା ଭାଙ୍ଗଡ଼ା ଷ୍ଟାଇଲରେ ଯିବାକୁ ପଡ଼ିବ। ତ ଏଇଟା ହେଉଛି ଭାଙ୍ଗଡ଼ା ଡ୍ୟାନ୍ସର, ଯଦି ଯେଉଁମାନେ ପ୍ରାକ୍ଟିସ୍ କରିଥିବେ ସେମାନେ ବଢ଼ିଆ କିନା କରିବେ।
ଯେଉଁମାନେ ପ୍ରାକ୍ଟିସ୍ ବି କରିନାହାନ୍ତି, ଆରମ୍ଭ କରିଦେବେ ଏବେ। ଠିକ, ଗୋଟେ ମିନିଟ୍ର ସମୟ ଭିତରେ ମିନିମମ୍ ତିନୋଟି ବଲ୍ କଲେକ୍ଟ କରିନେବା ଦରକାର ଆମର ସର୍କଲ ଭିତରେ। Ready for it? All right, start କରିବା। ପୋଜିସନ ନେଇଯାଆନ୍ତୁ and your time starts now. ଚାଲନ୍ତୁ, ଡେଇଁ ନେଇକି ଚାଲନ୍ତୁ, ଡେଇଁ ନେଇକି, ଆରାମସେ ଆରାମସେ ସାର୍, ଧୀରେ ଧୀରେ ଚାଲନ୍ତୁ। ହବ, ହବ, ହବ। Balance.
Very good, very good, very good, very good, very good.
Wonderful, wonderful, wonderful. ଚାଲନ୍ତୁ, ଦୌଡ଼ି ଚାଲନ୍ତୁ, ଦୌଡ଼ି ଚାଲନ୍ତୁ, ଦୌଡ଼ି ଚାଲନ୍ତୁ।
ବହୁତ ବଢ଼ିଆ।
ରଖନ୍ତୁ, ଭେରି ଗୁଡ୍, ବଢ଼ିଆ।
ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ, କଣ୍ଟ୍ରୋଲରେ, ଭେରି ଗୁଡ୍। ଆପଣ ଲକି ଅଛନ୍ତି। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଡ୍ରପିଂ ଧୀରେ।
ଟାଇମ୍ ଅଛି, ଆରାମସେ, ଆରାମସେ, ଆରାମସେ।
ବ୍ୟସ୍ତ ନାହିଁ।
ଓ।
ପଳଉଛି, ଡ୍ରପ୍ ଠିକରେ କରନ୍ତୁ।
ଆଉ ଗୋଟେ ନିଅନ୍ତୁ, ଆଉ ଗୋଟେ ନିଅନ୍ତୁ, ଆଉ ଗୋଟେ ନିଅନ୍ତୁ, ଜଲ୍ଦି କରନ୍ତୁ।
25 seconds more.
ଅଛି ଅଛି, ଟାଇମ୍ ଅଛି, ଆରାମସେ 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 ଆରାମସେ।
ଡ୍ରପ୍ କରନ୍ତୁ, ଧୀରେ ଧୀରେ ଧୀରେ।
ଧୀରେ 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 ଧୀରେ।
ବାହାରକୁ ପଳଉଛି, ଧୀରେ ଚାଲୁ। 15 seconds more. ଆରାମସେ ଆରାମସେ।
Slowly, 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 madam, slowly. ଆପଣ ଅଛନ୍ତି ପାଖାପାଖି।
ଟାଇମ୍ ଅଛି। 10, 9, 8, 7, 6, 5, 4, 3, 2, 1। ଖତମ, ଖଲାସ। ଆଉ ଯଦି ଦେଖିବାକୁ ଯାଏ ସବ୍ୟ, କେତେ ଜଣ ଡ୍ରପ୍ କରୁ କରୁ ବାହାରକୁ ପଳେଇଛି, କିନ୍ତୁ ଡ୍ରପ୍ କରିଛନ୍ତି ସେମାନେ ସର୍କଲରେ। ତାମାନେ ଦେଖିବାକୁ ଗଲେ ସମସ୍ତଙ୍କର ବଲ୍ ସର୍କଲ ଭିତରେ ପଡ଼ିଛି, କାହାର ବାହାରକୁ ପଳେଇଛି, କାହାର ଭିତରେ ରହିଛି। ତ ସମସ୍ତେ ୱିନର ଏ ରାଉଣ୍ଡରେ। କଂଗ୍ରାଚୁଲେସନ୍ସ, ଆପଣ ସମସ୍ତେ ହେଉଛନ୍ତି equally winner. So gift please. Evergreen tea ତରଫରୁ ଆଉ ମଧୁକୁଞ୍ଜ ତରଫରୁ ତମେ ଏଇ ଉପହାରଟି ପ୍ରଦାନ କର କଣ୍ଟେଷ୍ଟେଣ୍ଟ ନମ୍ବର 18 ସମସ୍ତେ।
କଂଗ୍ରାଚୁଲେସନ୍ସ ବାଚ।
ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ। ଆସନ ଗ୍ରହଣ କରନ୍ତୁ। Thank you, thank you so much for coming. ସବୁବେଳେ it's pleasure ଯେତେବେଳେ ଷ୍ଟେଜକୁ ଆସ, ଯେତେବେଳେ ଉଲ୍ଟା ପଲଟା କାମ କର, ସହି ନିଏ ମୁଁ କ'ଣ କରିବି।
କିନ୍ତୁ ମୁଁ ବି ତମକୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି, କାହିଁକିନା ତମ ପାଇଁ ଆଉ ଏ ଅଡ଼ିଏନ୍ସ ମାନଙ୍କ ପାଇଁ ଆଜି ଏ ଶୋ ଗୋଟେ ନମ୍ବର 1 ଶୋ ହିସାବରେ ଅଛି।
Thank you.
ଆଉ ଟିଆରପି ଦୃଷ୍ଟିରୁ କୁହନ୍ତୁ କିମ୍ବା ଲୋକପ୍ରିୟତା ଦୃଷ୍ଟିରୁ କୁହନ୍ତୁ, ଏଇ ଶୋକୁ ସମସ୍ତେ ବହୁତ ଭଲ ପାଉଛନ୍ତି। ମୁଁ ବି ସେ ଭିତରୁ ଜଣେ ଯିଏକି ବହୁତ ଭଲ ପାଏ ଏ ଶୋକୁ। ଆଉ ବହୁତ ଖୁସି ଯେ ଆଜି ମୁଁ ଆଜି ଏଠି
Thank you very ତ ସେଇଥିପାଇଁ ଯେତେବେଳେ ତମେ ଆସ, ଆମର ଏଇ ମଞ୍ଚ ସ୍ପେଶାଲ ହେଇଯାଏ ଆଉ ସ୍ପେଶାଲ ଲୋକଙ୍କ ପାଇଁ ସ୍ପେଶାଲ ଗିଫ୍ଟ ବି ଅଛି। ସୋ ଗିଫ୍ଟ ପ୍ଲିଜ। ସବ୍ୟ, ଏଇଟା କ'ଣ ଆସିଛି? ପ୍ଲିଜ ପ୍ଲିଜ। ତମେ କେତେ ଭଲ ସବ୍ୟ। I no ତମେ କେତେ ଭଲ। ସେଇଟା ମୋର, ଏଇଗୁଡ଼ା ତମର।
ନାଇଁ, ଏଇ ସବୁ ମୋର ବହୁତ କାମରେ ଆସିବ।
ନାଇଁ,
ଦେଖ, ମୁଁ ସୁଟିଂ ଟାଇମରେ ବହୁତ ଜାଗାକୁ ଯାଉଛି, ଏଇ ବ୍ୟାଗଟା ମୋର ବର୍ତ୍ତମାନ ବହୁତ କାମରେ ଆସିବ, କାହିଁକିନା ମୁଁ ବର୍ତ୍ତମାନ ବହୁତ ଜାଗା ଟ୍ରାଭେଲ ବି କରିବାର ଅଛି, ତ ମତେ ଏଇଟା ମାନେ ସବୁ
ହଁ, ତମେ ଏଇଟା ଦେଇଦିଅ, ମୁଁ ପ୍ୟାକ୍ କରିକି ତମକୁ ପଠେଇଦେବି।
ଆଉ ସବୁବେଳେ ସକାଳେ ମତେ ଗରମ ପାଣି ଦରକାର।
ଗରମ ପାଣି। ଧୂପକାଠି ଜାଳିବ, ବାଲାଜୀ ନଡ଼ିଆ ତେଲ।
ବାସ୍। ସବୁ ଜିନିଷ ମତେ ମିଳିଗଲା।
ତମ ପାଇଁ ଗ୍ରୀନ୍ ଟି ତମ ପାଇଁ।
ସବୁ ଜିନିଷ ମତେ ମିଳିଗଲା। Thank you.
କେତେ ଲୋଭୀ ମଣିଷ, ମତେ ଦବାକୁ ବି ଦେଲେ, ନିଜେ ଦୌଡ଼ିକି ପଳେଇଲେ ଗିଫ୍ଟ ପାଖକୁ। ଭଗବାନ ରକ୍ଷା କରେ। ଏନିୱେ, ଫାଇନାଲି କ'ଣ କହିବାକୁ ଚାହିଁବ ସମସ୍ତଙ୍କୁ ଫାଇନାଲ?
ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ ଏମିତି ଭଲ ପାଉଥାନ୍ତୁ। ଆଉ ହଁ, ମୋର ତିନିଟା ନୂଆ ସିନେମା ୟା ଭିତରେ ଆସୁଛି। ମୁଁ ବର୍ତ୍ତମାନ ସିନେମାରେ ବର୍ତ୍ତମାନ ମାଲାମାଲ ହେଇକି ଅଛି। ମୁଁ ଗୋଟେ ରିଲିଜ୍ ହେବାକୁ ଯାଉଛି ଅଭିମାନ, ଯୋଉଟାକି ଅର୍ଚିତାଙ୍କ ସାଙ୍ଗରେ ଆସିବ। ଆଉ ଗୋଟେ ଫିଲ୍ମ ଆସୁଛି ଯୋଉଟାକି କହିବାକୁ ଗଲେ ଏଇ ଯୋଉ ମା ମାଲାମାଲ ମାଲ ମୋହୁ ଜୀବନ ମାଟି, ସେଇ ଫିଲ୍ମ ବି ଗୋଟେ ବହୁତ ଚମତ୍କାର ଲାଗିବ ଆପଣମାନଙ୍କୁ। ଆଉ ଗୋଟେ ଫିଲ୍ମ ଅଛି ଯୋଉଟାକି ଗୁନଗୁନ ଉପରେ।
କ'ଣ?
ଯେତେ ଗୋରି ସେତେ ଷ୍ଟୋରି।
ୟାଙ୍କ ଷ୍ଟୋରି ତ ନିଶ୍ଚୟ ଦେଖିବାକୁ ପଡ଼ିବ। ଫିଲହାଲ ଆମର ମାଲାମାଲର ଷ୍ଟୋରି, ଆଜିର story super hit. Thank you very much. ସବ୍ୟଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଆଜିର ଅଧ୍ୟାୟକୁ ଦେଖୁଛନ୍ତି, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଏମିତି ଆମ ସହିତ ରହିଥାନ୍ତୁ, ଆପଣଙ୍କ ଭଲ ପାଇବା ଆମ ଉପରେ ଦିଅନ୍ତୁ। ଆଉ ପୁଣି ଅପେକ୍ଷା କରିବୁ, ଆପଣଙ୍କ ସହିତ ଦେଖାହବ ଆସନ୍ତା ରବିବାର 9:30ରେ, only on Madhukunj Malamal season 4, powered by Evergreen Tea.
Madhukunj Malamal 2019, powered by Evergreen Tea.